Short stature, perfect Anglo Indian lady. "Mummy, mummy, this fellow मेरा दांत उपाड़ दिया।" କି ପ୍ରକାର ଭାଷା ଆପଣ ବୁଝିପାରୁଥିବେ। ମୁଁ ଗାଲିବଙ୍କ ଉପରେ ଗୋଟିଏ ଏସେ ଲେଖି ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି, କାରଣ ଗୋଟେ ଆଶା ଥିଲା ମୁଁ ଗୋଟେ ନେଭଲ୍ ଉଡ଼ାଜାହାଜ ଚଲାଇବାକୁ। ଆମର ସି କିଙ୍ଗ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିକିରି ଟ୍ରାଏଲ୍ କରିକିରି ବର୍ଷେ ଯାଏ ଆମେ ସକ୍ସେସଫୁଲ୍ ହେଲୁ। ପୃଥିବୀର ଏଇଟା ପ୍ରଥମ। ପୃଥିବୀର ପ୍ରାୟ 90% କମର୍ସ ସମୁଦ୍ରରେ ହୁଏ। ଯେ ମିଡଲ୍ ଇଷ୍ଟରେ ନର୍ଦର୍ଲି ଗୋଟେ ଚୋକ୍ ପଏଣ୍ଟ ଅଛି, ସେଇଟା ହେଉଛି ହରମୁଜ। ଯେ ମୁଁ ହରମୁଜ ବନ୍ଦ କରିଦେବି, ବନ୍ଦ କରିଦେଲେ କ'ଣ ହେବ? ତେଲ ଯିବା ଆସିବା ବନ୍ଦ ହେବ, ଆମେରିକା ଉପରେ ପ୍ରେସର ଆସିବ, ଇସ୍ରାଏଲ ଉପରେ ପ୍ରେସର ଆସିବ। ଷ୍ଟୋରେଜ ଅଛି, ଗୋଟେ ହେଉଛି ଷ୍ଟ୍ରାଟେଜିକ୍ ରିଜର୍ଭ, ଆଉ ଗୋଟେ ହେଉଛି ଓଭରଗ୍ରାଉଣ୍ଡ ରିଜର୍ଭ। ବହୁତ ଅଏଲ୍ କମ୍ପାନୀ ଅଛନ୍ତି, ତାଙ୍କ ନିଜର ଷ୍ଟକ୍ ରଖନ୍ତି, ଯେଉଁଟାକି ଆମକୁ ସାହାଯ୍ୟ କରୁଛି। ମିଲିଟାରୀ କମାଣ୍ଡର ମାନେ କହୁଥିଲେ, ଆମକୁ ଆଉ ଆଜ୍ଞା 5-6 ଦିନ, 7 ଦିନ ଦିଅନ୍ତୁ, ଆମେ ପୁରା ଅକ୍ତିଆରରେ ଘେନି ଆଣିପାରିବୁ। ଆମେରିକାକୁ କାହିଁକି କିଛି କହିପାରୁନାହାନ୍ତି ଆଜି? ଟ୍ରମ୍ପ ସିଏ ତ ଗୋଟେ ପୋଲିସ ପରି କାମ କରୁଛି, ସିଏ ତ ଗୋଟେ ଲୋକମାନେ ବି କହୁଛନ୍ତି ଯେ ଗୁଣ୍ଡା ପରି କହୁଛି। ନିଜେ ଶକ୍ତିଶାଳୀ ହେବା, ଆଉ ଯଦି ଯୁଦ୍ଧ କରିକିରି ଖାଲି ଭାରତ ଶକ୍ତିଶାଳୀ ହେଇଯିବ, ମୁଁ ସେଇଟା ମାନୁନି। 2008ରେ ଯେଉଁ ଆକ୍ରମଣ ହେଲା, ସେଇଥିରେ ଗୋଟେ ବଡ଼ ଲେସନ୍ ହେଲା ଯେ ଭାରତରେ ଅବିକା ଗୋଟାଏ ମ୍ୟାରିଟାଇମ୍ କୋଅର୍ଡ଼ିନେସନ୍ ସେଣ୍ଟର ଆରମ୍ଭ ହେଇଛି। ଜଳଦସ୍ୟୁମାନେ ମାଲଡିଭ୍ସ ଯାଇକିରି ସେଠି ଅକୁପାଏ କରିଦେଇଥିଲେ ଶ୍ରୀଲଙ୍କାରୁ। ତାପରେ ଆମେମାନେ ଯାଇକିରି ଅପରେସନ୍ କ୍ୟାକ୍ଟସ୍ ବୋଲି ତାଙ୍କୁ ସେଠୁ ଧରିକିରି ଆଣିଥିଲୁ। ଡେପ୍ଥ ଚାର୍ଜ ଫାୟାର କଲୁ, ଯେଉଁଟାକି ପାଣି ତଳେ ସେଇ ଜାହାଜର ଇଞ୍ଜିନ୍ ରୁମ୍ ତଳେ ଫୁଟିଲା, ସେଇଥିରେ ଆତଙ୍କିତ ହେଲେ। ସୋମାଲି ପାଇରେଟ୍ ମାନେ ସବୁ ଜାହାଜମାନଙ୍କୁ ଅଟକେଇକିରି ସବୁ ଜିନିଷପତ୍ର ସବୁ ରାନସମ୍ ନେଇକିରି ମିଲିୟନ୍ସ ଅଫ୍ ଡଲାର୍ସ କଲେ। ଯେଉଁ ନେଭଲ କମାଣ୍ଡୋ ମାର୍କୋସ୍ ବୋଲି କହୁ, ତାଙ୍କୁ ଡ୍ରପ୍ କରି ସେଇ ଜଳଦସ୍ୟୁମାନଙ୍କୁ ସବୁ କାବୁରେ ଆଣିଲେ, ଜାହାଜକୁ ମୁକ୍ତ କଲେ। 60 ଫୁଟ ତଳକୁ ଆସିକିରି ଆମର ଇକ୍ୱିପମେଣ୍ଟ ଅଛି, ତାକୁ ତଳକୁ ଲୋଅର କରିକିରି ସବମେରିନ୍ ଖୋଜୁ। ଯଦି କ୍ୟାପ୍ଟେନ୍ ଯଦି ଟିକେ ସ୍ପିରିଟେଡ୍ ଲୋକ ଥିବେ, ଆମର ଟ୍ରାଏଲ୍ ଟ୍ରେନିଂ ବି କରିବାକୁ ପଡ଼େ। ସେଇଥିରୁ ଗୋଟାଏ ଫୁଟେଇ ଦେଲେ 200-400 କିଲୋ ମାଛ ପଳେଇ ଆସିଲା। ଇଲିଶି ମାଛ ବଡ଼ ବଡ଼ 10 ଟଙ୍କା, 12 ଟଙ୍କା। ଚାନ୍ଦି ମାଛ କିଏ ଖାଉନଥିଲା। ମୁଁ ଆସିକିରି 2 ଘଣ୍ଟା ଭିତରେ ବାହା ହେଇକିରି ମୋ ମିସେସ୍କୁ ନେଇକିରି, ଆରେ ବାহ, ମୋତେ ଏଡ଼େ ବଢ଼ିଆ ସୁନ୍ଦରୀ ସ୍ତ୍ରୀଟିଏ ମିଳିଛି, ଏତେ କମ୍ପ୍ଲିଟ୍ ସ୍ତ୍ରୀଟିଏ ମିଳିଛି, କାହାକୁ ମିଳିନି, ମୋ ଭାଗ୍ୟ। ସେ ଶୁକୁର ନାରଙ୍ଗ ଭାକିଆ ଗୋଟେ ସରପ୍ରାଇଜ୍ ହେଲା, ଆପଣ ଭାବିପାରିବେନି। ତାର ଗ୍ରାଉଣ୍ଡ ଫ୍ଲୋରର ରୁଫ୍ଟା ଗୋଟେ ସୁଇମିଂ ପୁଲ୍। ମୁଁ ଗୋଟାଏ ଗୁଳି କରିକିରି ତା ଅଣ୍ଟାକୁ ମାରିଥିଲି। ଇରାନର କେଡ଼େ ବଡ଼ ନେଭି, କିନ୍ତୁ ସିଏ ଆମେରିକାକୁ କଣ୍ଟେନ୍ କରିଛି ନା ନାହିଁ? ବିଜୁ ବାବୁ ଲାଷ୍ଟକୁ ଆସିଲେ, ସେଇ ଧୋତି ପିନ୍ଧିକିରି ସିଏ ଏମିତି ମାରିଲେ ଛକା ଗୋଟେ ପରେ ଗୋଟେ, ଆମେ ଜିତିଗଲୁ। ଯେଉଁ ବାଲିଯାତ୍ରା ପ୍ରୋଜେକ୍ଟ ହେଇଥିଲା, ଜାହାଜ ଯାଇଥିଲା, ସେଇଟା ମୋର 100% ପ୍ରୋଜେକ୍ଟ, ସେଇଟାକୁ ମୁଁ ହିଁ କରେଇଥିଲି ନେଭିକୁ ଧରି। ସେ ଝିଅଟି ଆସିଲା, ଆପଣ ଆଖି ବୁଲେଇ ଦେବେ ତାର ଡ୍ରେସଟି ଦେଖିକିରି, ଏତେ ଗରିବ। ଆଉ ସେଇ ଝିଅଟି ପାସ୍ ଆଉଟ୍ ହେଉଛି ଏୟାରଫୋର୍ସ ଏକାଡେମୀରୁ ଗୋଟେ ଫାଇଟର ପାଇଲଟ୍ ହେଇକିରି। ଅସହାୟ ଅବସ୍ଥାରେ ପିଲାମାନେ ସବୁ ବସିଛନ୍ତି ଆଇଆଇଟିରୁ ପାସ୍ କରିକି, ଡିମୋଟିଭେଟେଡ୍। କେତେ ପିଲା ଆଇଆଇଟି ବାଲା ଛାଡ଼ିକିରି ମ୍ୟୁଜିକ୍ ଶିଖୁଛନ୍ତି।
ସମୁଦ୍ର ଭିତରେ ଜୀବନ କେମିତି, ସମୁଦ୍ର ଭିତରେ କେମିତିକା ଜୀବନ ଦେଇ ବଞ୍ଚିବାକୁ ପଡ଼େ, ପରିବାରଠୁ କେମିତି ଦୁଃଖରେ ରହି ଅଲଗା ରହିବାକୁ ପଡ଼େ ଏବଂ ଦେଶ ପାଇଁ କେମିତି କାମ କରିବାକୁ ପଡ଼େ, ଆମେ ସେ ସମ୍ପର୍କରେ ଆଜି ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ପୂର୍ବତନ ନୌସେନା ଅଧିକାରୀ ଦେବୀ ପ୍ରସାଦ ପାଢ଼ୀ, ଯିଏକି ଓଡ଼ିଶାର ଲୋକ, ଭୁବନେଶ୍ୱରର ବାସିନ୍ଦା। ଆମେ ସିଧାସଳଖ ଆଜି ତାଙ୍କୁ ପଚାରିବା ସମୁଦ୍ର ଭିତରେ ଜୀବନ କେମିତି। ସେ ଆଗରୁ ଅନେକ ଦିନ ସେଠାରେ କାର୍ଯ୍ୟ କରିଛନ୍ତି ନୌସେନା ଅଧିକାରୀ ଭାବେ, ଏବେ ସେ ରିଟାୟାର୍ଡ଼। ତେବେ ଆସନ୍ତୁ ସିଧାସଳଖ ପଚାରିବା କେମିତି ତାଙ୍କର ଜୀବନଶୈଳୀ ଏବଂ ପାଣି ଭିତରେ ଜୀବନ କେମିତି। ନମସ୍କାର ସାର୍।
ନମସ୍କାର।
ଜାଣିବାକୁ ଚାହିଁବୁ ଯେ ଆପଣ ଦୀର୍ଘ ଦିନ ଧରି ରହିଛନ୍ତି, ଆପଣ କାର୍ଯ୍ୟ କରିଛନ୍ତି ନୌସେନା ଅଧିକାରୀ ଭାବେ, କେମିତିକା ଲାଇଫ୍ ଆକ୍ଚୁଆଲି ସେଠି?
ଆପଣଙ୍କର ପ୍ରଶ୍ନ ଗୋଟେ ବହୁତ ବ୍ରଡ୍ ବେସ୍ଡ ପ୍ରଶ୍ନ, କାରଣ ବହୁତ କିଛି ମନେ ପଡ଼େ। ପ୍ରଥମ ଦିନଠୁ ଆରମ୍ଭ କରି ଯେତେବେଳେ ମୁଁ ନେଭିରେ ଜଏନ୍ କଲି, ଶେଷ ଯାଏ ଯେତେବେଳେ ମୁଁ ରିଟାୟାର କରି ଆସିଲି, ଖାଲି ଏତିକି କହିପାରେ ଯେ ଟିକେ ମୋର ବ୍ୟାକଗ୍ରାଉଣ୍ଡ ଜାଣିଲେ ବୋଧେ ଆପଣଙ୍କର ଅଡ଼ିଏନ୍ସ ଆପ୍ରିସିଏଟ୍ କରିପାରିବେ। ମୁଁ କଟକର ବାସିନ୍ଦା।
ମୋର ଫାଦର 3 ବର୍ଷରେ ଚାଲି ଯାଇଥିଲେ। ସେ ଜଣେ ସିଭିଲ୍ ସର୍ଭେଣ୍ଟ ଥିଲେ। ବହୁତ କଷ୍ଟରେ ବଢ଼ିଲୁ। ଆଉ ମୁଁ ସବୁଠୁ ବୋଧେ ଲୋଏଷ୍ଟ ଫର୍ମ ଅଫ୍ ଏଜୁକେସନ୍ ସ୍କୁଲରେ ପଢ଼ୁଥିଲି, ରାଣୀହାଟ ନିମ୍ନ ପ୍ରାଥମିକ ବିଦ୍ୟାଳୟ। କିନ୍ତୁ ପାଠରେ ଭଲ ଥିଲି। ରେସ୍ପନ୍ସିବିଲିଟି ବହୁତ ଜଲ୍ଦି ଆରମ୍ଭ ହୋଇଯାଇଥିଲା ଜୀବନରେ ଏବଂ ବାହାରକୁ ଯିବାର ଗୋଟେ ଆଶା ଥିଲା ମୋ ମା ବାପାଙ୍କର, କିନ୍ତୁ ବାପାଙ୍କର ଗଲାବେଳେ ସେଇଟା ପୂରଣ ହେଲା ନାହିଁ। ଆଉ ଭାଗ୍ୟବଶତଃ ଆମର ବରପୁତ୍ର ବିଜୁ ବାବୁ ସୈନିକ ସ୍କୁଲ ଆରମ୍ଭ କଲେ। ଆମର ଭୁବନେଶ୍ୱର ସୈନିକ ସ୍କୁଲ ପ୍ରଥମ ତିନି ସୈନିକ ସ୍କୁଲ ଭିତରେ ଥିଲା। ଆଉ ମୋତେ ସୁଯୋଗ ମିଳିଲା ସେ ଇଣ୍ଟରଭ୍ୟୁ ଦେବାକୁ ଏବଂ ମୁଁ ପାସ୍ କରି ମୁଁ ସୈନିକ ସ୍କୁଲରେ 1963 ମସିହାରେ ଜଏନ୍ କଲି। ସେଠି ଜଏନ୍ କରିବା ପରେ ଜୀବନର ମୋଡ଼ ଗୋଟେ ଅନ୍ୟ ପ୍ରକାର ହେଇଗଲା। ମୁଁ ଇଂରାଜୀ ପାଠ ବି ମୁଁ କିଛି ପଢ଼ିନଥିଲି ବାହାରେ, କିନ୍ତୁ ସେଠି ସବୁ ଇଂରାଜୀ, କିନ୍ତୁ ଭଲ ପାଠରେ, କିନ୍ତୁ କଥାରେ ଲିମିଟେଡ଼। ଉଦାହରଣ ସ୍ୱରୂପ ମୁଁ କହିବି, ମାନେ ଲାଜ କରିବାର ଏଥିରେ କିଛି ନାହିଁ, ଯେତେବେଳେ ଆମେ ଜଏନ୍ କଲୁ, ଆମମାନଙ୍କର ସବୁ ମେଟ୍ରନ୍ ମାନେ ଥିଲେ ସବୁ ଆଙ୍ଗ୍ଲୋ ଇଣ୍ଡିଆନ୍, ବିଜୁବାବୁ ନିଜେ ସିଲେକ୍ଟ କରିକି ଆଣିଥିଲେ। ଟିଚର୍ ମାନେ, କିଛି ଟିଚର୍ ଆସିଥିଲେ ଇଂଲଣ୍ଡରୁ, ବ୍ରିଟିଶ ଓଭରସିଜ୍ ଏଡୁକେସନ୍ ସୋସାଇଟିରୁ। ମୋର ଇଂଲିଶ ଟିଚର୍ ଥିଲେ ଜଣେ ଇଂଲିଶମ୍ୟାନ୍। ଆଉ ଆମେ ଯେଉଁ ମେଟ୍ରନ୍ ଥିଲେ ତାଙ୍କୁ ମମି ବୋଲି ଡାକୁଥିଲୁ। ସବୁ ହାଉସେସ୍ ଥିଲା, ଆମେ ସବୁ ହାଉସ୍କୁ ଆଲଟ୍ ହେଲୁ। ମୋର ହାଉସ୍ ଥିଲା ମହାନଦୀ ବୋଲି ଗୋଟିଏ। ଆଉ ମୋର ଯିଏ ଥିଲେ ମେଟ୍ରନ୍, ସିଏ ଥିଲେ Mrs Simpson, short stature, perfect Anglo Indian lady. 2 ମାସ ଜଏନ୍ କରିବା ପରେ ମୁଁ ଟିକେ ଦୁଷ୍ଟ ଥିଲି। ଗୋଟେ ମୋର ଧସ୍ତାଧସ୍ତି ଆରମ୍ଭ ହୋଇଗଲା ଗୋଟେ ବାହାର ଷ୍ଟେଟ୍ ପିଲା ସାଙ୍ଗରେ। ସେଇ ଧସ୍ତାଧସ୍ତି ଭିତରେ ହଠାତ୍ ମୁଣ୍ଡ ଟେକିଲା ବେଳକୁ ସନ୍ଧ୍ୟାବେଳେ ମୁଁ ଦେଖିଲି ମମି, ଆମେ ତାଙ୍କୁ ଡାକୁ ମମି, ମୋ ଆଡ଼କୁ ଆସୁଛନ୍ତି। ହଠାତ୍ ମୁଁ ଦେଖିକିରି ଡର ଭୟରେ ମୁଁ କହି ପକେଇଲି, "ମମି, ମମି, this fellow मेरा दांत उपाड़ दिया।" କି ପ୍ରକାର ଭାଷା ଆପଣ ବୁଝିପାରୁଥିବେ। ସେଇଠୁ ମୋର ଜୀବନ ଆରମ୍ଭ ହେଲା। ମମି ମୋର, ମିସେସ୍ ସିମ୍ପସନ୍, ଲିଟରାଲି ଗୋଟିଏ ଲାତଟି ପକେଇଲେ, କାନଟି ଧରିକିରି ମୋତେ ମେନ୍ ବିଲ୍ଡିଂକୁ ନେଲେ ସିଧା ମିଷ୍ଟର ମିକଲେଥୱେଟ୍, ଯିଏକି ଇଂଲିଶ ଟିଚର, ତାଙ୍କ ପାଖରେ ଛାଡ଼ିଲେ। ଆଉ ସେ ଦୃଶ୍ୟଟି ଡିସ୍କ୍ରାଇବ୍ କରିକିରି କହିଲେ ଯେ ଏଇ ପିଲାଟି ଏଇଆ ମୋତେ କହିଛି, ଆକୁ ଟିକେ ଶିଖାନ୍ତୁ, ମଣିଷ କରାନ୍ତୁ। ସେଇଦିନଠୁ ମୋର ଆରମ୍ଭ ହେଲା। ତାର 3 ଦିନ ପରେ ବିବିସିର ରେକର୍ଡ଼ ସବୁ ଥିଲା, ସ୍ପିଚେସ୍ ବଡ଼ ବଡ଼ ଲୋକଙ୍କର। ତା ଭିତରେ ଗୋଟିଏ ସ୍ପିଚ୍ ଥିଲା ମାର୍କ ଆଣ୍ଟୋନି, ତାଙ୍କର ଗୋଟେ ଫେମସ୍ ସ୍ପିଚ୍ ଅଛି "At the Funeral of Caesar"। ମୋତେ ସିଏ କହିଲେ ଯେ ଏଇଟା ତୁମେ 10 ଦିନ ଭିତରେ ଶିଖିବ ଏବଂ ଡେକ୍ଲାମେସନ୍ କଣ୍ଟେଷ୍ଟରେ ପାର୍ଟ ନେବ। ମୁଁ କିନ୍ତୁ ଚ୍ୟାଲେଞ୍ଜଟି ନେଲି। ଜୀବନଟି ବଦଳିଗଲା। ଡେକ୍ଲାମେସନରେ ମୋତେ ଗୋଟିଏ କନସେସନ୍ ପ୍ରାଇଜ୍ ମିଳିଲା। କ୍ଲାସ୍ ସେଭେନ୍ଥରେ ମୁଁ ଡିବେଟ୍ରେ ଫାର୍ଷ୍ଟ ହେଲି। ଅଭ୍ୟାସ ଯୋଗେ ଶିଶୁ ଯଥା କହଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇଁ ଅଭ୍ୟାସର ବଳେ। ଏଇଟା ମୁଁ କ୍ଲାସ୍ ଫିଫ୍ଥରେ ସାହିତ୍ୟ ମଞ୍ଜରୀ ବୋଲି ଗୋଟେ ବହି ଥିଲା ମୋର ନିମ୍ନ ପ୍ରାଥମିକ ବିଦ୍ୟାଳୟରେ, ଏଇଟା ପ୍ରଥମ ଚାପ୍ଟର, ପ୍ରଥମ ପଏଣ୍ଟ ଥିଲା। ମୁଁ ଜୀବନରେ କେବେ ସେଇଟା ଭୁଲିନି। ଆଉ ବ୍ଲାକବୋର୍ଡ଼ ଉପରେ ଲେଖା ହେଇଥାଏ ସବୁଦିନ ଗଲାବେଳେ, ଆମର ଯିଏ ଟିଚର ଥିଲେ, "ଆଳସ୍ୟ ମନୁଷ୍ୟର ଶତ୍ରୁ ଅଟେ, ଆଳସ୍ୟ ମନୁଷ୍ୟର ଶତ୍ରୁ ଅଟେ।" ସେଇ ଯେଉଁ ଚକରେ ଲେଖା ହେଇଥିଲା, ଏଇ ଧାଡ଼ି ସବୁ ବହୁତ ମନରେ ଗୋଟେ ପ୍ରେରଣା ଯାହା ଦେଇଥିଲା। ଆଉ ପ୍ରଥମ ବୋର୍ଡ଼ ପରୀକ୍ଷା ଆମର ହେଇଥିଲା, ସେକେଣ୍ଡାରୀ ବୋର୍ଡ଼ର। ଆଉ ମୁଁ ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ହେଇକି ଗୋଟେ ପାଉଡ଼ର ଡବା ପଣ୍ଡସର, ଆଜି ଯାଇ ସେଇଟା ଚାଲିଛି, ମୋତେ ମିଳିଥିଲା। ଏଇ ପ୍ରେରଣାକୁ ନେଇକରି ମୁଁ ଆରମ୍ଭ କରିଛି ମୋ ଜୀବନ। ସ୍କୁଲ ସରିଲା, ପାସ୍ ଆଉଟ୍ କଲୁ, ବହୁତ ଭଲ କଲି। ବାୟୋଲୋଜିରେ ସେତେବେଳକୁ ଆମର ଥିଲା ସିନିୟର କେମ୍ବ୍ରିଜ୍। ସିନିୟର କେମ୍ବ୍ରିଜରେ କ୍ୱେଶ୍ଚିନ୍ ପେପର୍ କେମ୍ବ୍ରିଜ୍ ୟୁନିଭର୍ସିଟିରୁ ଆସିଥାଏ, କରେକ୍ସନ୍ ସେଇଠି ହୁଏ, ଅଧା ପିଲା ଫେଲ୍ ହୁଅନ୍ତି। ଆମ ପରେ ଚେଞ୍ଜ ହେଇକି CBSE ହେଲା। ଆଉ ସେଇ ପରୀକ୍ଷାରେ ମୁଁ ବାୟୋଲୋଜିରେ ପୁରା କମନୱେଲ୍ଥ ରେକର୍ଡ଼ ଭାଙ୍ଗିଥିଲି ଆଉ ଇଂଲିଶରେ ବି ରେକର୍ଡ଼ ପାଇଥିଲି। ମୋର ସିଲେକ୍ସନ୍ ହେଇଥିଲା କେମ୍ବ୍ରିଜ୍ ୟୁନିଭର୍ସିଟିରେ ଡକ୍ଟର ହରଗୋବିନ୍ଦ ଖୁରାନା, ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ 68ରେ, ତାଙ୍କ ଅଣ୍ଡରରେ ଗୋଟେ ଆପ୍ରେଣ୍ଟିସ୍ ହେଇକିରି ଆରମ୍ଭ କରିବି, ଲିଡ଼ିଂ ଟୁୱାର୍ଡ଼ସ୍ PhD କି ଯାହା କିଛି। ସେ ପର୍ସନାଲି ମୋତେ ସିଲେକ୍ଟ କରିଥିଲେ ଏବଂ ଏପଟେ NDA ବି ପାସ୍ କରିଥିଲି, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ଯେଉଁଟାକି ଆମ ସୈନିକ ସ୍କୁଲର ଅବଜେକ୍ଟିଭ୍। ଦ୍ୱନ୍ଦ୍ୱରେ ପଡ଼ିଲି। ସବୁକିଛି ପେଡ଼୍ ଥିଲା, ମୁଁ ଯଦି ଇଂଲଣ୍ଡ ଯାଇଥାନ୍ତି। ଏପଟେ NDA ଥିଲା ଗୋଟେ ଆଦର୍ଶ ଆମ ସମସ୍ତଙ୍କ ପାଇଁ। ଆଉ ମୁଁ ଗୋଟିଏ ଅଲରାଉଣ୍ଡର ଥିଲି, ସବୁ ଖେଳ ଖେଳେ, ସବୁ କ୍ରିଏଟିଭ୍ ରାଇଟିଂରେ 1969ର inter public school essay competition ଇଣ୍ଡିଆର ହେଇଥିଲା। ମୁଁ ଗାଲିବଙ୍କ ଉପରେ ଗୋଟିଏ ଏସେ ଲେଖି ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି, କାରଣ ସେଇଟା ଗାଲିବଙ୍କର ସେଣ୍ଟେନାରୀ ଇୟର୍ ଥିଲା। ବିଜୁ ବାବୁଙ୍କର ଫେଭରେଟ୍ ଷ୍ଟୁଡେଣ୍ଟ ହେଲି। ଆଉ ସେ ମୋର ଦ୍ୱନ୍ଦ୍ୱ ଉଠେଇବାକୁ ହଠାତ୍ ଡିକ୍ଲେୟାର କଲେ ଗୋଟେ 80 ଟଙ୍କାର ଗୋଟେ ସ୍କଲରସିପ୍, ଯେଉଁ ପିଲା NDA, Odia ପିଲା NDA join କରିବ ଆଉ ମେରିଟ୍ରେ ଫାର୍ଷ୍ଟ ହେଇଥିବ। ଆଜ୍ଞା, ଆମର ଘର ଭଡ଼ା ଥିଲା 90ଟି ଟଙ୍କା, ସେଥିରେ ଆମେ ବଞ୍ଚୁଥିଲୁ। 80 ଟଙ୍କା ଗୋଟେ ସ୍କଲରସିପ୍, ଇଣ୍ଡିଆର ହାଇଏଷ୍ଟ ଶୁଣିକିରି ମୁଁ କହିଲି ନା, ଏଇଟା ଭଗବାନଙ୍କର ଗୋଟେ ଡାକରା। ମୁଁ NDA ଚାଲିଲି। ହରଗୋବିନ୍ଦ ଖୁରାନାଙ୍କୁ ମନା କରିଦେଲି, ବହୁତ ଲେଖିଲେ, କିନ୍ତୁ ମୁଁ ଚାଲିଲି। 80 ଟଙ୍କାରୁ ମୁଁ 50 ଟଙ୍କା ବଞ୍ଚେଇକିରି ମୁଁ ଘରକୁ ପଠାଏ। NDA ଗଲୁ, NDAରେ ବି ଭଲ କଲି, ଆପଏଣ୍ଟମେଣ୍ଟ ଗୋଟେ ପାଇଲି, ପାସ୍ ଆଉଟ୍ କଲୁ, ଭଲକରି ପାସ୍ ଆଉଟ୍ କଲୁ। ବାସ୍କେଟବଲ୍ କ୍ୟାପ୍ଟେନ୍ ଥିଲି, ପିଟିରେ ବ୍ଲୁ ପାଇଲି, ବାସ୍କେଟବଲ୍ରେ ଗୋଟେ ବ୍ଲୁ ପାଇଲି। ଏଇ ଯେଉଁ ଆମେ କହୁ ଏକାଡେମିକ୍ ଟର୍ଚ୍ଚ, ଏକାଡେମିକ୍ସ ଯେଉଁମାନେ ଭଲ ଥାଆନ୍ତି, ତାହା ବି ପାଇଲି। ଆଉ ଏବଂ ନେଭିରେ ମୋର ସିଲେକ୍ସନ୍ ହେଲା। ମୋର ଚଏସ୍ ବି ଥିଲା, କାରଣ ଗୋଟେ ଆଶା ଥିଲା ମୁଁ ଗୋଟେ ନେଭଲ୍ ଉଡ଼ାଜାହାଜ ଚଲାଇବାକୁ, ଏଇ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ହରିକା ଦେଖିକିରି ପ୍ରେରଣା ପାଇଥିଲୁ। ଆଉ ସେଇଠୁ ମୋର ଜୀବନ ନେଭିରେ ଆରମ୍ଭ ହେଇଥିଲା ଆଜ୍ଞା। ନେଭିରେ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ହେଇକିରି ଜଏନ୍ କଲି, ଟ୍ରେନିଂ ପାଇଲୁ। ପୁରୁଣା INS Delhi, ଯେଉଁଟା ସେକେଣ୍ଡ ୱାର୍ଲଡ଼ ୱାର୍ର ଗୋଟେ ଜାହାଜ ଥିଲା। ଗୋଟେ ଗ୍ରେଟ୍ କ୍ୟାପ୍ଟେନ୍ ଥିଲେ, କ୍ୟାପ୍ଟେନ୍ କେ କେ ନାୟର ବୋଲି, ଯିଏକି ଆମର ଗ୍ରେଟ୍ ମ୍ୟୁଜିସିଆନ୍ ନାୟର ତାଙ୍କର ଭାଇ। ଆଉ ସେଇଠୁ ଆରମ୍ଭ ହେଇକିରି ଗଭର୍ଣ୍ଣମେଣ୍ଟ ବାହାରକୁ ପଠେଇଲା। ମୁଁ ଏଭିଏସନ୍ ଟ୍ରେନିଂ ନେଲି ଏବଂ ଗୋଟେ ଏଭିଏଟର ହେଲି। ନେଭିରେ ବହୁତ କିଛି ଏକ୍ସପିରିଏନ୍ସ ଅଛି। ନେଭି ଲାଇଫ୍ ଏକଦମ ଅଲଗା, ଜାହାଜର ଲାଇଫ୍ ଏକଦମ ଅଲଗା। ବହୁତ କିଛି ଏକ୍ସପିରିଏନ୍ସ ଅଛି, କହିହେବନି।
ତଥାପି ଗୋଟେ ଗୋଟେ କି ଦୁଇଟା ଛୋଟ ଇନସିଡେଣ୍ଟ କୁହନ୍ତୁ।
ଆଜ୍ଞା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମୁଁ ଦେବି କେତୋଟି। ଗୁଡ଼ାଏ ଜାହାଜରେ ମୁଁ ଆପଏଣ୍ଟମେଣ୍ଟ ପାଇକି ଥିଲି ଏଭିଏଟର ହିସାବରେ। ପ୍ରଥମ ଥର ପୃଥିବୀରେ ଗୋଟେ ଛୋଟ ଜାହାଜରେ ସି କିଙ୍ଗ ହେଲିକପ୍ଟର, ଯେଉଁଟାକି ଆଣ୍ଟି ସବମରିନ୍ ହେଲିକପ୍ଟର, ଯେଉଁଟାକି ମୋରି ସ୍କ୍ୱାଡ୍ରନ୍ ଥିଲା। ଆପଣ ଏଇଠି ଦେଖିପାରୁଥିବେ ଯେ ମୋରି ପଛରେ ଅଛି ସେଇ ସ୍କ୍ୱାଡ୍ରନ୍। ଏଇ 14 ତାରିଖରେ ୱାଇଣ୍ଡ ଡାଉନ୍ କରିକିରି ନୂଆ ଏୟାରକ୍ରାଫ୍ଟ USରୁ ଆଣୁଛି। ସେଥିରେ ଜଏନ୍ କରିଥିଲି। ପ୍ରଥମ ଥର ଗୋଟେ ଛୋଟ ଜାହାଜରେ, INS Taragiri ବୋଲି ନା, ତାର ପଛ ଜାହାଜର ପଛପଟର ଫ୍ଲାଇଟ୍ ଡେକ୍ରେ ଆମର ସି କିଙ୍ଗ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିକିରି ଟ୍ରାଏଲ୍ କରିକିରି ବର୍ଷେ ଯାଏ ଆମେ ସକ୍ସେସଫୁଲ୍ ହେଲୁ। ପୃଥିବୀର ଏଇଟା ପ୍ରଥମ। ଆଉ କେତେ ରିସ୍କି ମୁଁ ସେଇଟା ଜାଣେ। ଉଡ଼ାଜାହାଜ ତାର ମୋସନରେ ଥିବ ଉପରକୁ ତଳକୁ, ଆଉ ତମେ ସେଇ ବହୁତ ବଡ଼ ହେଲିକପ୍ଟର, ପୃଥିବୀର ଗୋଟେ ବହୁତ ଲାର୍ଜ ହେଲିକପ୍ଟର, ତାକୁ ଆଣିକି ଲ୍ୟାଣ୍ଡ କରିବ। କେତେବେଳେ ବି କ'ଣ ହେଇପାରିଥିଲା। ଆମେରିକାନ ବାଲା ବି କହୁଥିଲେ ଯେ ଏଇଟା ହେଉଛି ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ ଭେହିକଲ୍, କିନ୍ତୁ ଇଣ୍ଡିଆନ୍ ମାନେ କରିକି ଦେଖେଇଲେ। କିଛି ଦିନ ପରେ ପରେ ଅନ୍ୟ ଜାହାଜକୁ ବି ମୁଁ ଯାଇଛି। ଆଉ ବିକ୍ରାନ୍ତରେ ଆମେ ଏମ୍ବାର୍କ ତାକୁ କୁହାଯାଏ। ମୋର ସ୍କ୍ୱାଡ୍ରନ୍ କୋଚିନ୍ରେ ଥିଲା। ବିକ୍ରାନ୍ତରେ ପ୍ରାୟ ଆମେ ବର୍ଷକୁ 8 ମାସ ଖଣ୍ଡେ ରହୁ। ଆମେ ଆସୁ କୋଚିନ୍ରୁ, ଆଉ ଗୋଆରୁ ଆସନ୍ତି ଅନ୍ୟ ଏୟାରକ୍ରାଫ୍ଟ। ଏହିପରି ବିକ୍ରାନ୍ତରେ ଆମର ଜୀବନ। ବିକ୍ରାନ୍ତ ଗୋଟେ ଟାଉନ୍, ପୁରୁଣା INS Vikrant. ଆଉ ସେଇ ଟାଉନ୍ ଭିତରେ ରହି ଆମେ ସବୁକିଛି କରୁ। ଗୋଟିଏ ଉଦାହରଣ ଦେଉଛି।
ଆମେ ସବୁବେଳେ ଭାଇଜାଗ ଆଉ ମାଡ୍ରାସରେ ମନସୁନ୍ ଟାଇମ୍ରେ 3 ମାସ ରହୁ। ମାଡ୍ରାସ ଆମର ଆଡପ୍ଟେଡ଼ ସିଟି ଥିଲା। ଆମେ ଥରେ ଭାଇଜାଗ ଯାଇଛୁ। ଭାଇଜାଗରୁ ଆସିଲା ବେଳକୁ ମାଡ୍ରାସକୁ ଅସମ୍ଭବ ଗୋଟେ ବାତ୍ୟା ହେଲା। ବାତ୍ୟାରେ ଆମେ ଫସି ଯାଇଥିଲୁ। ଆଉ ସେଇ ବାତ୍ୟା ପାଇଁ କିଏ ହେଲେ ଉପର ଫ୍ଲାଇଟ୍ ଡେକୁ ଆଲାଉଡ଼ ନଥିଲେ। ସବୁ ଏୟାରକ୍ରାଫ୍ଟ ହ୍ୟାଙ୍ଗର ଭିତରେ, ଯିବାର ଚାନ୍ସ ନଥିଲା। ଆଉ ଆମେମାନେ ସବୁ ଖାଇ ଖାଇ ପିଇକିରି ବସିଥିଲୁ। ହଠାତ୍ 11:30 ବେଳେ ଆମର ଯିଏ କ୍ୟାପ୍ଟେନ୍ ଅଛନ୍ତି ଜାହାଜର, ସିଏ ଆନାଉନ୍ସ କଲେ ଯେ ଗୋଟିଏ ମର୍ଚେଣ୍ଟ ନେଭି ଭାଇଜାଗରୁ 250 ମାଇଲ ଇଣ୍ଡିଆନ୍ ଓସନ୍ରେ ବୁଡ଼ି ଯାଇଛି। ତାଙ୍କର SOS, ତାକୁ ଆମେ କହୁ ସେଭ୍ ଆୱାର ସୋଲ୍, ଯେଉଁ SOS transmission ଆସିଛି। ମୋତେ ଭଲଣ୍ଟିୟର ଦରକାର ଏ ବାତ୍ୟା ଭିତରେ, ଯେଉଁମାନେ ଉଡ଼ାଜାହାଜ ଚଲେଇ ରେସ୍କ୍ୟୁ ପାଇଁ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ପାଇଁ ଯିବେ। ସେତେବେଳେ ମୋ ମନରେ କ'ଣ ଆସିଲା, ମୁଁ କହିଲି ମୁଁ ଯିବି। ଭଲଣ୍ଟିୟର କଲୁ, ଆମେ ଚାରିଜଣ ଭଲଣ୍ଟିୟର କଲୁ। ଆଉ କେମିତି ହେବ, ମୁଁ କ୍ୟାପ୍ଟେନ୍ ଅଫ୍ the aircraft ଥିଲି। ମୁଁ କହିଲି ଯେ ଆମେ ହ୍ୟାଙ୍ଗର ଭିତରେ ଇଞ୍ଜିନ୍ ଷ୍ଟାର୍ଟ କରିବା। ଗୋଟେ ଇଞ୍ଜିନ୍, ଦୁଇଟା ଇଞ୍ଜିନ୍ ଥାଏ, ଯେଉଁଟାକି କେବେ ହେଲେ ଆଲାଉଡ଼ ନଥିଲା। ଆଉ ଆମର ଯିଏ ବି କ୍ୟାପ୍ଟେନ୍ ଥିଲେ, ସିଏ ଆପଣ ଶୁଣିଥିବେ କ୍ୟାପ୍ଟେନ୍ ପିଟର ଦେ ବ୍ରାସ୍, ଯିଏକି ପୃଥିବୀର ପ୍ରଥମ ଅଣ୍ଡର ୱାଟର ଇଜେକ୍ସନ୍ କରିଥିଲେ ସି ହକ୍ ଏୟାରକ୍ରାଫ୍ଟର, ବଞ୍ଚିଥିଲେ, ସିଏ ଥିଲେ। ଦୁଃସାହସିକ ଜୀବନ ତାଙ୍କର। ସିଏ କହିଲେ ଯେ ଠିକ୍ ଅଛି। ସବୁ କ୍ଲିଅର୍ ହେଲା, ପ୍ଲାନ୍ କଲୁ। ଯେମିତି ଇଞ୍ଜିନ୍ ଷ୍ଟାର୍ଟ ହେଲା, ଆମେ ଫ୍ଲାଇଟ୍ ଡେକ୍କୁ ଲିଫ୍ଟରେ ଆସିଲୁ। ଯେମିତି ଆସିଲୁ, ଅସମ୍ଭବ କ୍ରସ୍ ୱିଣ୍ଡ, ପ୍ରାୟ ଅଲମୋଷ୍ଟ 100 ମାଇଲ୍ସ ପର୍ ଆୱାର। ଆମେ କହିଲୁ ଯେ ସାଙ୍ଗେ ସାଙ୍ଗେ ରୋଟର ଷ୍ଟାର୍ଟ କରିବା ଆଉ ଟେକ୍ ଅଫ୍ କରିବା, ତାରି ସାଙ୍ଗରେ ଦ୍ୱିତୀୟ ଇଞ୍ଜିନ୍ ବି ଷ୍ଟାର୍ଟ କରିବା। ସକ୍ସେସଫୁଲ୍ ହେଲା, ଆମେ ଏୟାରବର୍ନ ହେଇଗଲୁ। ଥରେ ଏୟାରବର୍ନ ହେଇଗଲେ ସେତେ ରିସ୍କି ନାହିଁ। ଖୋଜି ଖୋଜି ସେଇ ଜାହାଜଟି, ଯେଉଁଟାକି ମାଲେସିଆନ୍ ଟିକ୍ ନେଇକରି ଯାଉଥିଲା ମିଡଲ୍ ଇଷ୍ଟ ୟୁରୋପକୁ, ପାଣି ପଶିକିରି ବୁଡ଼ି ଯାଇଥିଲା ଆଉ ତାର କିଛି ଟ୍ରେସ୍ ବି ନଥିଲା ସେଠି। ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ, ମୁଁ କହିଲି ଯେ ଆମେ ଏ ଯେଉଁ ଅଏଲ୍ ଷ୍ଟ୍ରିକ୍କୁ ଦେଖିବା, କାରଣ ରିଫ୍ଲେକ୍ସନ୍ ଆସେ, ଆପଣ ଦେଖିଥିବେ କିରାସିନି ପାଣିରେ ପଡ଼ିଗଲେ। ଆଉ ସେଇଟା ମୋର ମନରେ ଆସିଲା। ମୁଁ କହିଲି ନିଶ୍ଚୟ ତାର ରିଫ୍ଲେକ୍ସନ୍ ହେବ ଆଉ ସେ ଜାହାଜର ଅଏଲ୍ ସ୍ପିଲ୍ ହେଇଥିବ। ଆଉ ଅଏଲ୍ଟା ସବୁବେଳେ ଯିବ କେଉଁ ଆଡ଼କୁ? ଯେଉଁପଟେ ପବନଟା। ଆଉ ତ ଆପଣ ଯଦି ଯିବେ ଇଷ୍ଟରେ ସୂର୍ଯ୍ୟ ଉଦୟ ହେଲା, ଆପଣ ଯଦି ୱେଷ୍ଟରୁ ଆସିବେ, ଅଏଲ୍ ସ୍ଲିକ୍ ଦେଖିକିରି ଜାଣିପାରିବେ କେଉଁଠି ଅଛି। ଧରି ଧରିକିରି ଫାଇନାଲି ଗଲାବେଳେ ଯା ସୂର୍ଯ୍ୟ ଉଦୟ ହେଇଛନ୍ତି, ମୋତେ କାହିଁ ଲାଗିଲା କିଛି ଗୋଟେ ତଳେ ଗୋଟେ ପଟା ପରି। ହଠାତ୍ ଦେଖିଲା ବେଳକୁ ଗୋଟିଏ ଲୋକ ଗୋଟେ ବିଲେଇ ପରି ପଟାଟିକୁ ଧରିକିରି ସେଠି ଅଛି। ଅସମ୍ଭବ ଜୁଆର, ପ୍ରାୟ 40-50 ଫିଟ୍ ଏକଦମ। ତାକୁ ଆମେ ଦେଖିଲୁ, ରାଫ୍ଟ ନାହିଁ କି କିଛି ନାହିଁ। ଆମେ ୱିଞ୍ଚରେ ଜଣେ ଡାଇଭର ପଠେଇକିରି କ୍ୟାଲକୁଲେଟ୍ କରି ତାକୁ ଉପରକୁ ଆଣିଲୁ। ସେ ଆସିକିରି ଆମେ ଦେଖିଲୁ ଯେ ତାର ଯେଉଁ ଡାଙ୍ଗରି ହରିକା ସବୁ ଅଛି, ସେ ଗୋଟେ ଇଞ୍ଜିନିୟର ଥିଲା, ସବୁ ଖାଇ ଦେଇଛି, କାରଣ 3 ଦିନ ହେଲା କିଛି ଖାଇବାକୁ ନାହିଁ। ଆଉ ସେ ହଠାତ୍ ଆସିକିରି ବେହୋସ ହେଇଗଲା। ଆଉ ତା ନାଁ ଥିଲା ଜୟନ୍ତ ବଡ଼ଭେ, ମୁଁ କେବେ ହେଲେ ଭୁଲିବିନି। ସେ ଜଷ୍ଟ ବାହା ହେଇଥିଲା ଆଉ ପରମିସନ୍ ନେଇକିରି ୱାଇଫ୍କୁ ବି ନେଇଥିଲା। ଆଉ ସେଇ ଦିନ ସନ୍ଧ୍ୟାବେଳେ ମୁଇଁ ଏକା ସେ ଦେଖିଲି ପାଣି ଭିତରେ ଗୋଟେ ରେଡ଼୍ ଅରେଞ୍ଜ କଲର୍ର, ସେଇଟା ଥିଲା ଲାଇଫ୍ ଜ୍ୟାକେଟ୍। ତଳକୁ ଯେତେବେଳେ ଆମେ ପଠେଇକିରି ବଡ଼ି ଆଣିଲୁ, ବଡ଼ି ଫୁଲି ଯାଇଥିଲା। ଆଉ ଦେଖିଲୁ ଯେ ଗୋଟେ ମୁଦିଟିଏ ଅଛି। ଆଉ ସେଇ ମୁଦିଟି ଆଉ ନଖର ନେଲ୍ ପଲିସ୍ ଦେଖିକି ଜାଣିଲୁ ଯେ ସେ ଜଣେ ଲେଡ଼ି। ତାଙ୍କୁ ଆଣିଲୁ, ବିକ୍ରାନ୍ତରେ ରଖିଲୁ। ଆଉ ସେଇ ମୁଦିକୁ ଦେଖିକିରି ଆମେ ଜାଣିଲୁ, କାରଣ ସେତେବେଳେ ଜୟନ୍ତ ବଡ଼ଭେ କହିଥିଲା ଯେ ମୋର ୱାଇଫ୍ ଥିଲା, ଯେ ସିଏ ତାଙ୍କ ୱାଇଫ୍। ଆଉ ମୋତେ ଦାୟିତ୍ୱ ଦିଆଗଲା ଯେ ସେଇ ମୁଦିକୁ କାଢ଼ି, କାରଣ ଫୁଲି ଯାଇଛି, କାଟିକିରି କାଢ଼ିଲୁ। ଆଉ ଜୟନ୍ତ ବଡ଼ଭେ ଯିଏକି ICUରେ ବିକ୍ରାନ୍ତରେ ଥିଲେ, ତମେ ହିଁ କହିବ, କମ୍ୟୁନିକେସନ୍ ଟିକେ ଭଲ। ଆଉ ମୁଁ କାହିଁକି ଜାଣିନି, ପ୍ରବାବଲି ଦର୍ଶକମାନେ ଜାଣିପାରିବେ ଯେ ମୋତେ କାହିଁକି ପଠାହେଲା ଏଇ ଖବର ଦେବାକୁ। ମନେ ମନେ ତ ବହୁତ କିଛି ଆସିଲା, ଗୀତା ମାଧ୍ୟମ ବି ମନରେ ପଡ଼ିଗଲା, କର୍ମ କର, ଫଳ ବିଷୟରେ ଭାବନି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ଇଏ ତ ରହିଲା ଏ ଏକ୍ସପିରିଏନ୍ସ। ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଏବେ ହରମୁଜକୁ ନେଇ ବହୁତ ଟେନସନ୍ ରହୁଛି ସାରା ବିଶ୍ୱରେ ଯେ ଯେତିକି ପରିମାଣରେ ଆମ ଦେଶକୁ ଆସିବା କଥା, ଗ୍ୟାସ୍ ହଉ କିମ୍ବା ଅଏଲ୍ ହଉ, ଏସବୁ ଜିନିଷ ଆସିବା କଥା ଆସିପାରୁନାହିଁ, ସେତିକି ବ୍ରେକ୍ ହେଉଛି। ହରମୁଜ ଆକ୍ଚୁଆଲି କ'ଣ? ଆପଣ ଏକ୍ସପିରିଏନ୍ସ ଅଛି, କ'ଣ ସେଟା ହରମୁଜ?
ହରମୁଜ ଷ୍ଟୋରି ଅବିକା ଚାରିଆଡ଼େ। ହରମୁଜ ବିଷୟରେ କହିବା ଆଗରୁ ମୁଁ ଟିକେ ଖାଲି କହିବାକୁ ଚାହେଁ ଯେ ପୃଥିବୀର ପ୍ରାୟ 90% କମର୍ସ ସମୁଦ୍ରରେ ହୁଏ। ଆଉ ସମୁଦ୍ରର କମର୍ସ ଆରମ୍ଭ ବହୁତ ଦିନରୁ ହେଇଛି, ଆମର ବିସିରୁ ଆରମ୍ଭ ହେଇଛି, before Christ. Egyptians, Indians, Middle East, Chinese ସେଇଦିନଠୁ ସବୁ ଆରମ୍ଭ କରିଛନ୍ତି। ଆଉ ଆମର ସାଧବ ପୁଅ ଷ୍ଟୋରି ତ ବହୁତ ଫେମସ୍। ଆଉ କମର୍ସ ମ୍ୟାକ୍ସିମମ୍ ଆରମ୍ଭ ହେଇଛି ଏଠୁ। ପୃଥିବୀର ଓଲ୍ଡେଷ୍ଟ ପୋର୍ଟ ବା ଡକୟାର୍ଡ଼ ବାହାରିଛି ଲୋଥଲ, ଗୁଜୁରାଟର, ଆପଣ ଶୁଣିଥିବେ, ଯେଉଁଠୁ ଜାହାଜ ଯାଉଥିଲା। ଆଉ ଆପଣ ବି ଜାଣନ୍ତି, କୋଣାର୍କରେ ଗୋଟିଏ ବାଁ କଡ଼େ ଆପଣ ଯିବେ, ପ୍ରଥମ ଚକ୍ର ତଳେ ଗୋଟିଏ ଜିରାଫର ବୋଟ୍ରେ ଆସିବାର ଗୋଟାଏ ମୂର୍ତ୍ତି ଅଛି। ଏଥିରୁ ଜଣାପଡ଼ୁଛି ଯେ କମର୍ସ କେତେ ପୁରୁଣା ପାଣିରେ। ଆଉ ଏଇ କମର୍ସଟା ଯଦି ଆରମ୍ଭ ହେଇଛି, ଦେଶକୁ ଯେଉଁ ସବୁ ଜାହାଜମାନେ ଯାଆନ୍ତି, ସବୁ ଜାଗାରେ ଜିଓଗ୍ରାଫିକାଲି କନଷ୍ଟ୍ରିକ୍ଟେଡ଼ ପଏଣ୍ଟସ୍ ଥାଏ। ଯେମିତିକା ଦେଖନ୍ତୁ, ଆମର ପାନାମା କେନାଲ ହଉ କି ସୁଏଜ୍ କେନାଲ ହଉ, କେତେ କନଷ୍ଟ୍ରିକ୍ଟେଡ଼, ସେମାନେ ସବୁ ଆର୍ଟିଫିସିଆଲି ମେଡ୍। କିନ୍ତୁ ନ୍ୟାଚୁରାଲ ହେଉଛି ଆମର ଭାରତର ଇଷ୍ଟର୍ଲି ଆପଣ ଯିବେ ମାଲାକା ଷ୍ଟ୍ରେଟ୍, ଯେଉଁଠି ମାଲେସିଆ, ଇଣ୍ଡୋନେସିଆ ଗୋଟେ ଚୋକ୍ ପଏଣ୍ଟ। ସିଏ ବି ଅବିକା ବହୁତ ନ୍ୟୁଜ୍ରେ, କାରଣ ଚାଇନାର 75% କମର୍ସ ତାରି ଭିତରେ ଯାଉଛି। ଯାହା ପାଇଁକି ଆପଣ ଶୁଣିଥିବେ ଯେ ଭାରତ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ସାଉଥରେ ଗୋଟେ ୱାର୍ଲଡର ମ୍ୟାସିଭ୍ ବେସ୍ ତିଆରି କରିବାକୁ ଯାଉଛି। ଗତକାଲି ପ୍ରାଇମ୍ ମିନିଷ୍ଟର ତାରି ବିଷୟରେ କହୁଥିଲେ। ଆଉ ବାଁ କଡ଼କୁ ଯିବେ, ମାନେ ଆପଣ ଯଦି ୱେଷ୍ଟ ଯିବେ ଭାରତରୁ, ଆମର ଆଣ୍ଡାମାନ ସି ଅଛି, ଡାହାଣ କଡ଼େ ବେଙ୍ଗଲ ଅଛି। ଆପଣ ଯଦି ଯିବେ ଟୁୱାର୍ଡ଼ସ୍ ମିଡଲ୍ ଇଷ୍ଟ, ଆପଣ ଦେଖିବେ ଯେ ମିଡଲ୍ ଇଷ୍ଟରେ ନର୍ଦର୍ଲି ଗୋଟେ ଚୋକ୍ ପଏଣ୍ଟ ଅଛି, ସେଇଟା ହେଉଛି ହରମୁଜ। ଯେମିତିକା କି ଆପଣ ଯଦି ଦୁବାଇ ଯାଉଛନ୍ତି କି କୁଏତ ଯାଉଛନ୍ତି, ଓମାନ ଯାଉଛନ୍ତି, ଆପଣଙ୍କୁ ଏଇ ଚୋକ୍ ପଏଣ୍ଟ ଭିତରେ ଯିବାକୁ ପଡ଼ିବ। ତାକୁ ଷ୍ଟ୍ରେଟ୍ କୁହାଯାଏ। ଆଉ ଏଇ ଷ୍ଟ୍ରେଟ୍ଟି 23 କିଲୋମିଟର ତାର ୱିଡ୍ଥ, କେତେ କମ୍। ଆଉ ପୃଥିବୀର 25% ତେଲ ତାରି ଭିତରୁ ଆସୁଛି, କାରଣ ମିଡଲ୍ ଇଷ୍ଟରେ ମ୍ୟାକ୍ସିମମ୍ ତେଲ ଅଛି। ଇରାକ, ଇରାନ, କୁଏତ, ଓମାନ, UAE, ସେଇଠୁ ହେଇକିରି ଭାରତକୁ ଆସୁଛି, ଚାଇନାକୁ ଯାଉଛି। ଆଉ ସେଇ ତେଲ ଯଦି ବନ୍ଦ ହେଇଯିବ, ତାହେଲେ କି ପ୍ରକାର ଅବସ୍ଥା ହେବ? ହରମୁଜ ଷ୍ଟ୍ରେଟ୍ଟା କାହିଁକି ନଜରରେ ଏତେ ଆସିଗଲା? ଆପଣ ଜାଣିଛନ୍ତି ଯେ ଇରାକ, ଇରାନ, ମାନେ ଇରାନ ଯେତେବେଳେ ଆଟାକ୍ ହେଲା, କାହା ଦ୍ୱାରା? ଇସ୍ରାଏଲ ଆଉ USA ଦ୍ୱାରା ମିଶିକିରି, ଆଉ ତାଙ୍କର ଯିଏ ଲିଡର ଖମେନାଇ ମରିଗଲେ, ତାପରେ ଯୁଦ୍ଧ ଆରମ୍ଭ ହେଲା। ଇରାନ ବି ଛାଡ଼ିଲାନି। ଆଉ ସେଇ ଯୁଦ୍ଧ ପାଇଁ ଇରାନ ସେଇ ଯେଉଁ ଚୋକ୍ ପଏଣ୍ଟଟିକୁ, ହରମୁଜକୁ ଗୋଟେ ଷ୍ଟ୍ରାଟେଜିକ୍ ଟ୍ୱିଷ୍ଟ ଦେଲା। କ'ଣ ଯେ ମୁଁ ହରମୁଜ ବନ୍ଦ କରିଦେବି। ବନ୍ଦ କରିଦେଲେ କ'ଣ ହେବ? ତେଲ ଯିବା ଆସିବା ବନ୍ଦ ହେବ, ଆମେରିକା ଉପରେ ପ୍ରେସର ଆସିବ, ଇସ୍ରାଏଲ ଉପରେ ପ୍ରେସର ଆସିବ, କାରଣ ଏପଟେ ଇଣ୍ଡିଆ, ଭାରତ, ଇଣ୍ଡୋନେସିଆ ଆଉ ଯେତେ ସବୁ ଦେଶ ଅଛନ୍ତି, ସମସ୍ତଙ୍କ ଉପରେ ଚାପ ଆସିବ। ଆଉ ସମସ୍ତେ ତ ଜାଣନ୍ତି ଭାରତର ଅବସ୍ଥା କେମିତିକା ଅବିକା। ଆମେ ତ ହେଲେ ଟିକେ ଭଲରେ ଅଛୁ। ଦେଖନ୍ତୁ ଶ୍ରୀଲଙ୍କା, ଇଣ୍ଡୋନେସିଆ, ତାଙ୍କର ଅବସ୍ଥା କେମିତି ଖରାପ, ପାକିସ୍ତାନ, ହରିବୋଲ।
ହଁ, ବହୁତ ଦେଶରେ ତ ଏମିତି ବି ସମସ୍ୟା ରହିଛି।
ଆଜ୍ଞା।
ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ ଯେ ହରମୁଜ ଯଦି ଭାରତ କେତେ ପ୍ରସ୍ତୁତ ହରମୁଜ ପାଇଁ? ଯଦି ହରମୁଜକୁ ଯଦି ଯୋଉ କୁହାହଉଛି ଯଦି ଭାରତ ପାଇଁ ବନ୍ଦ କରିଦିଆଗଲା ସେ ଲାଇନରେ, ତାହେଲେ ଭାରତ ପେଟ୍ରୋଲ ଏସବୁ ଜିନିଷ ମାନେ ପାଇବା ପାଇଁ ବହୁତ କଠିନ ହେବ।
ଆଜ୍ଞା, ଭଲ ପ୍ରଶ୍ନଟିଏ ପଚାରିଲେ। ମୁଁ ଦର୍ଶକମାନଙ୍କୁ କହିବାକୁ ଚାହେଁ ଯେ ଭାରତ ବହୁତ ଆଗକୁ ଭାବେ। ଆମର ପ୍ରେଜେଣ୍ଟ ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି, ଗୋଟେ ବହୁତ ଦୂରଦୃଷ୍ଟିର ଲୋକ। ନେହେରୁଙ୍କଠୁ ବି ବେଶୀ ଦିନ ପ୍ରାଇମ୍ ମିନିଷ୍ଟରସିପ୍ ହେଲା।
ମୁଁ ତ ନିଜେ ଲାଇଭ୍ ଦେଖୁଥିଲି ଯେତେବେଳେ ଆଡ୍ରେସ୍ କରୁଥିଲେ NDA ଟିମ୍କୁ। ମାନେ ମୋତେ ଏତେ ମୋଟିଭେଟେଡ଼ ଲାଗିଲା ଯେ ମୁଁ ଭାବିଲି ମୋର ନିଜର ପିଲାଦିନର ଏଇ ଯେଉଁ ମୁଁ ଯେଉଁ ମୋର ଉଦାହରଣ ଦେଲି, ଯଦି ଏଇ ପ୍ରକାର ଲୋକ ଥାନ୍ତେ, ଆମେ ସେଇଠୁ ଶିଖିପାରିଥାନ୍ତେ, ପ୍ରୋତ୍ସାହନ ପାଇଥାନ୍ତେ। ଭାରତ ଆଉ ଅନ୍ୟ ଦେଶମାନଙ୍କ ବି, ଭାରତ ତାର ପ୍ରାୟ 80% ଅଏଲ୍ ଇମ୍ପୋର୍ଟ କରେ। ଆଉ ଅଳ୍ପ କିଛି ଅଛି ଭାରତ ବିଷୟରେ, ଯେମିତିକି ବମ୍ବେ ହାଇ, ଆପଣଙ୍କର ଦିଗବୋଇ, ଆଣ୍ଡାମାନ ନିକୋବର ଏରିଆ କି ଗୋଦାବରୀ ବେସିନ୍, ମହାନଦୀ ଗୋଦାବରୀ ବେସିନ୍, ଏଇସବୁ ଜାଗାରୁ ଆସେ। ଆଉ ସେଥିପାଇଁ ଏଇ ଯେଉଁ ତେଲ ଗୁଡ଼ିକ କେଉଁଠୁ ଆସେ? ମ୍ୟାକ୍ସିମମ୍ ଆସେ ମିଡଲ୍ ଇଷ୍ଟରୁ, ରଷିଆରୁ ବି କିଛି ଆସେ, ଆଉ ଅନ୍ୟ ଅନ୍ୟ ଛୋଟ ଦେଶରୁ ବି ଆଣନ୍ତି। ଯଦି ସେଇଟା ହରମୁଜଟା ବନ୍ଦ ହେଇଗଲା, ଏଇ ଯେଉଁ 20% ଭିତରେ ଆମର ସେୟାର ଅଛି is almost 60%। ମାନେ କେତେ ପ୍ରଭାବ ପଡ଼ିବ, ଯେଉଁଟାକି ପଡ଼ିଲା। କିନ୍ତୁ ଭାରତ ଏତେ ଖରାପ ପରିସ୍ଥିତିରେ ନାହିଁ, କାରଣ ଭାରତ ଜମା କେତେ ପେଟ୍ରୋଲ ଆପଣଙ୍କର କେତେ ବଢ଼ିଛି? 5 ଟଙ୍କା କି କ'ଣ। ପୃଥିବୀରେ ସବୁଠୁ କମ୍ ତେଲ ବଢ଼ିଛି ଭାରତରେ, ପାକିସ୍ତାନରେ 3 ଗୁଣ, ଆମେରିକାରେ ତ ବଢ଼ିଗଲାଣି $5, ଯେଉଁଟାକି ପ୍ରାୟ 500 ଟଙ୍କା ପାଖାପାଖି। ଆପଣ ଦେଖନ୍ତୁ କି ଅବସ୍ଥା। ଶ୍ରୀଲଙ୍କା, ଇଣ୍ଡୋନେସିଆ, ଚାରିଆଡ଼େ ଅସମ୍ଭାଳ।
ଚାଇନା ଯେମିତି ନିଜର ବ୍ୟାକଅପ୍ ରଖିଛି, ଭାରତ ସେମିତି ବ୍ୟାକଅପ୍ ଅଛି?
ଏକ୍ଜାକ୍ଟଲି। ଆଜ୍ଞା, ମୁଁ ସେଇ ପାଖକୁ ତାର ବିଷୟରେ କହିବାକୁ ଆସୁଥିଲି। ଭାରତ ତାକୁ କୁହାଯାଏ ଷ୍ଟ୍ରାଟେଜିକ୍ ରିଜର୍ଭ। ଷ୍ଟ୍ରାଟେଜିକ୍ ରିଜର୍ଭ ଭାରତର ଅଛି, ଯେଉଁଟାକି ଭାରତ ପାଇଁ ପ୍ରାୟ 45 ଦିନ ସଫିସିଏଣ୍ଟ। ଏଇଟା କାହିଁକି ରଖାଯାଏ? ପ୍ରଥମ ହେଉଛି ଯଦି କିଛି ଏମର୍ଜେନ୍ସି ହେଲା, ଯେପରିକି ଯୁଦ୍ଧ, ଯେପରିକି ତେଲ ବନ୍ଦ ହେବା, ଯାହା ଅବିକା ହରମୁଜ ଥ୍ରୁରେ ହେଉଛି, ଏଇ କାରଣ ପାଇଁ। ଆଉ ସେଇ ଷ୍ଟ୍ରାଟେଜିକ୍ ରିଜର୍ଭ ପାଇଁ ଆମେ ବହୁତ ଖୁସିରେ ଅଛୁ। ତା ଛଡ଼ା ବି ଭାରତ ଖାଲି ମିଡଲ୍ ଇଷ୍ଟରୁ ଅବିକା ଆଣୁନାହିଁ, ରଷିଆ ପାଖରୁ ଆଣୁଛି, ଅନ୍ୟ ଛୋଟ ଦେଶ ଯେଉଁ ଆଫ୍ରିକାରେ ଅଛନ୍ତି, ନାଇଜେରିଆ ହେରିକା, ଭେନେଜୁଏଲା, ତାଙ୍କମାନଙ୍କ ପାଖରୁ ଆଣୁଛି। ଆଉ ପ୍ଲସ୍ ନିଜର ଷ୍ଟୋରେଜ୍ ଅଛି। ଗୋଟେ ହେଉଛି ଷ୍ଟ୍ରାଟେଜିକ୍ ରିଜର୍ଭ, ଆଉ ଗୋଟେ ହେଉଛି ଓଭରଗ୍ରାଉଣ୍ଡ ରିଜର୍ଭ। ବହୁତ ଅଏଲ୍ କମ୍ପାନୀ ଅଛନ୍ତି, ତାଙ୍କ ନିଜର ଷ୍ଟକ୍ ରଖନ୍ତି, ଯେଉଁଟାକି ଆମକୁ ସାହାଯ୍ୟ କରୁଛି। ଆପଣ ତ ଶୁଣିଥିବେ, ଷ୍ଟ୍ରାଟେଜିକ୍ ରିଜର୍ଭ ଅବିକା ଇଣ୍ଡିଆ ବଢ଼େଇବାକୁ ଯାଉଛି। ଆଉ ନେକ୍ସଟ ପ୍ଲେସ୍ ଯେଉଁଠିକି ସେମାନେ ରଖିବେ ହେଉଛି ଗୋଟେ ବିରାଟ କେଭ୍ ସିଷ୍ଟମ୍, ଯେଉଁଟାକି ଆମର ଚଣ୍ଡିଖୋଲ ପାଖରେ। ଏଇଟା ସବୁ ଟପ୍ ସିକ୍ରେଟ୍ ଦେଶର, କିନ୍ତୁ ହେବାକୁ ଯାଉଛି ବୋଲି ପବ୍ଲିକଲି ଡିକ୍ଲେୟାର ହେଇଛି। ସୋ ଷ୍ଟ୍ରାଟେଜିକ୍ ରିଜର୍ଭ, କିନ୍ତୁ ଚାଇନାରେ ଷ୍ଟ୍ରାଟେଜିକ୍ ରିଜର୍ଭ ତାଙ୍କର ପ୍ରାୟ 3 ମାସ ଖଣ୍ଡେ ଅଛି, ଆମେରିକାର 6 ମାସ ଯାଏ ରଖିଛନ୍ତି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭାରତ ଉପରେ ପ୍ରଭାବ ଏତେ ପଡ଼ିନାହିଁ କି ଆମର ପ୍ରଥମେ ନୂଆ ଯେତେବେଳେ ଆରମ୍ଭ ହେଲା, ହରମୁଜ ଯୁଦ୍ଧ ଡିକ୍ଲେୟାର ହେଲା, ଲୋକମାନେ ପାଗଳା ପରି ଏକଦମ ଯାଇକରି ଲାଇନ୍ ଲଗେଇଲେ। କିନ୍ତୁ ତାର ନେକ୍ସଟ ଦିନ ଆପଣ ଯିବେ, ମୁଁ ତ ନିଜେ ଯାଇଥିଲି, କିନ୍ତୁ ନେକ୍ସଟ ଦିନ ଗଲାବେଳକୁ କିଏ ନାହିଁ। ସେଥିରୁ ଜଣାପଡ଼ୁଛି ଯେ ଆମର ସପ୍ଲାଇ ଚେନ୍ ସିଷ୍ଟମ୍ ବହୁତ ଭଲ, ଯେଉଁଟାକି PDS system ପରି, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ପରି ବହୁତ ଭଲ। ଆଉ ଆମର ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍, ରୋଡ଼ ସିଷ୍ଟମ୍ ବହୁତ ଭଲ। ସେଥିପାଇଁ ପ୍ରଭାବଟା ଏତେ ପଡ଼ିନାହିଁ।
ଇଏ ତ ରହିଲା ହରମୁଜ କଥା। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବ ସାର୍, ଆପଣ ତ ଏତେ ଦିନ ସାର୍ ସମୁଦ୍ରରେ ଜୀବନ କାଟିଛନ୍ତି, ତିନି ଭାଗ ତ ଜଳ ବୋଲି କୁହାଯାଉଛି। ଭାରତ ଚାରିପଟରେ ବହୁତ ଶତ୍ରୁ ଦେଶ ଅଛନ୍ତି। ବାଂଲାଦେଶ କଥା କୁହନ୍ତୁ କିମ୍ବା ପାକିସ୍ତାନ କଥା କୁହନ୍ତୁ କି ଇଭିନ୍ ଶ୍ରୀଲଙ୍କା କଥା ବି କୁହନ୍ତୁ, କିମ୍ବା ଏମାନେ ଯେମିତି ଚାରିପଟେ ଶତ୍ରୁ ଅଛନ୍ତି, ସେମାନଙ୍କୁ ପ୍ରତିହତ କରିବା ପାଇଁ ନ୍ୟାଭି ର ଭୂମିକା ଯେଉଁ ଆସେ, କୋଶ୍ଚିନ୍ ଆସେ, ସେମାନେ ତ ସବୁବେଳେ ମାଡ଼ି ଆସୁଛନ୍ତି, ତ ସେମାନଙ୍କ ପାଇଁ ମାନେ କ'ଣ କେମିତି ଷ୍ଟେପ୍ ନେବାକୁ ପଡ଼େ?
ଆଜ୍ଞା, ଆପଣ ହିଷ୍ଟୋରିକାଲି ଦେଖିବେ, ଭାରତର ଶତ୍ରୁ ବହୁତ ଦିନରୁ ଅଛନ୍ତି। ଯେବେଠୁ ଆମର ହର୍ଷବର୍ଦ୍ଧନ ଥିଲେ, ଦ ଲାଷ୍ଟ ହିନ୍ଦୁ ଏମ୍ପାୟାର ଆପଣ କହିପାରନ୍ତି ବା ଯେ ସେଇ ଦିନଠୁ ଯେତେବେଳେ କି ଆମର ଏମ୍ପାୟାର କୁଆଡ଼େ କୁଆଡ଼େ ଯାଇଥିଲା, one of the largest empire ଆମର ଥିଲା ଅଶୋକାଙ୍କର, ମୌର୍ଯ୍ୟାନମାନଙ୍କର। ଇଭେନ୍ କୁହାଯାଉଛି ତାର ଆଗରୁ ଆମ ନିଜର ଖାରବେଳଙ୍କର ଏମ୍ପାୟାର କେଡ଼େ ବଡ଼ ଥିଲା। କିନ୍ତୁ ଶତ୍ରୁମାନେ ଥିଲେ ନିଶ୍ଚୟ, ଦେଶ ଭିତରେ ହିଁ ଶତ୍ରୁ ଥିଲେ ଆରମ୍ଭ ହେଲେ। ଶେଷକୁ ତ ବ୍ରିଟିଶ ମାନେ ଆସିଲେ, ଡିଭାଇଡ଼ ଆଣ୍ଡ ରୁଲ୍ କଲେ। ଆଉ ସେଇ ଡିଭାଇଡ଼ ଆଣ୍ଡ ରୁଲ୍ରୁ ପାକିସ୍ତାନ ଜନ୍ମ ହେଲା। ଆଉ ଇଷ୍ଟ ପାକିସ୍ତାନ ହେଲା। ଇଷ୍ଟ ପାକିସ୍ତାନର ଅବସ୍ଥା ଯାହା ଥିଲା 71 ୱାର୍ ନ କହିଲେ ମାନେ ବହୁତ କିଛି କହିହେବ। ବାଂଲାଦେଶ ହେଲା। ସେପଟେ ଚାଇନା, ଯାହାକୁ କି ଆମେ ହିନ୍ଦୀ ଚିନି ଭାଇ ଭାଇ କରିକିରି ନେହେରୁ ପଞ୍ଚଶୀଳ ନୀତି ଆରମ୍ଭ କଲେ, ସିଏ ବି ଗଲା। ଶ୍ରୀଲଙ୍କା, ଯିଏକି ସବୁବେଳେ ଆମ ସାଙ୍ଗରେ ଥିଲା କଲଚରାଲି ସବୁକିଛି, ସେଠି ବି ଚାଇନା ଇନଫ୍ଲୁଏନ୍ସ ଆସିକିରି ହମ୍ବନଟୋଟା ଷ୍ଟୋରି ହରିକା ଆପଣ ସବୁ ଶୁଣିଥିବେ, ସେମାନେ ବି ଏଗେନଷ୍ଟ ହେଇଗଲେ। ସେଥିପାଇଁ ଇଭେନ୍ ମାଲଡିଭ୍ସ ବି ସେଇ ଚାଇନା, ଯିଏକି ବେଲ୍ଟ ଆଣ୍ଡ ରୋଡ଼ ଇନିସିଏଟିଭ୍ ଆରମ୍ଭ କରି ଏ ଯେଉଁ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ କହିକିରି ଇଣ୍ଡିଆକୁ ଘାରିକି ରଖିବ ବୋଲି ଚାହୁଁଛି, ସେଇଥିପାଇଁ ହେଲା। ସେଥିପାଇଁ ଶତ୍ରୁ ବହୁତ ଦିନରୁ ଅଛନ୍ତି, କିନ୍ତୁ ଆମେ ବି କେତୋଟି ଭୁଲ କରିଛୁ। 1962 ମସିହା, ତା ଆଗକୁ ଯାଆନ୍ତୁ, 1947 ମସିହା, ଯେତେବେଳେ ପ୍ରଥମେ ପାକିସ୍ତାନ ଆକ୍ରମଣ କଲା, ଆମେ ଯେତେବେଳେ କାଶ୍ମୀର ଆନେକ୍ସେସନ୍ ହେଲା, ମାନେ ସେଠିକାର ରାଜା ଯେତେବେଳେ କହିଲେ ଯେ ମୁଁ ଜଏନ୍ କରିବି ଇଣ୍ଡିଆକୁ, ଆମେ ପୁରା କାଶ୍ମୀର ନେଇ ଯାଇପାରିଥାନ୍ତୁ, କିନ୍ତୁ ନେହେରୁ ବନ୍ଦ କରିଦେଲେ, ତାକୁ ୟୁଏନ୍ଓକୁ ନେଇଗଲେ। ଯଦିଓ ମିଲିଟାରିଲି ତାଙ୍କୁ ମିଲିଟାରୀ କମାଣ୍ଡର ମାନେ କହୁଥିଲେ, ଆମକୁ ଆଉ ଆଜ୍ଞା 5, 6 ଦିନ, 7 ଦିନ ଦିଅନ୍ତୁ, ଆମେ ପୁରା ଅକ୍ତିଆରରେ ଘେନି ଆଣିପାରିବୁ। ସେଇଟା ଭୁଲ ଥିଲା କି ନାହିଁ, ସେଇଟା ଡିବେଟେବୁଲ୍, କିନ୍ତୁ ମୋ ମତରେ ଗୋଟିଏ ଭୁଲ କାରଣ ଥିଲା। ପ୍ରଥମେ ହିଁ ଆମେ ସେଇଥିପାଇଁ ଆଜି ସଫର କରୁଛୁ। ପାକିସ୍ତାନ ଅକୁପାଇଡ଼ କାଶ୍ମୀର ହେଇଗଲା ଆଉ ଇଣ୍ଡିଆନ୍ କାଶ୍ମୀର ହେଇଗଲା, ଯେଉଁଟାକି ଗୋଟେ ବର୍ଣ୍ଣିଂ କ୍ୱେଶ୍ଚିନ୍, ବୁଝିଲେ କି? ଏପଟେ 71ରେ ଆମେ ବାଂଲାଦେଶକୁ ନୂଆ କରିଦେଲୁ, କିନ୍ତୁ ଆଜି ସେଇ ବାଂଲାଦେଶ ଯିଏକି ସବୁକିଛି ଭୁଲି ଯାଇ ଅବିକା ଆମ ଏଗେନଷ୍ଟରେ ଯାଇଛି। ନେପାଳ, ଯାହାର ସିଟିଜେନଙ୍କର ବର୍ଡ଼ର ପୁରା ଫ୍ରି, ଚାକିରି ବି କରିପାରିବେ, ଆଜି ଅନ୍ୟ ଫରେନ୍ ଚାଇନିଜ୍ ଇନଫ୍ଲୁଏନ୍ସରେ ଆସିକିରି ଆମ ଏଗେନଷ୍ଟରେ ଯାଉଛି। ମାଲଡିଭ୍ ଦେଖନ୍ତୁ, ଯେଉଁଟାକି ସବୁବେଳେ ଭାରତର ସପୋର୍ଟରେ ଥିଲା, ଚାଇନାର ଇନଫ୍ଲୁଏନ୍ସରେ ଆସିକିରି କି ଅବସ୍ଥା କରିଲା ଲାଷ୍ଟ 4-5 ବର୍ଷ ଭିତରେ। ସେଥିପାଇଁ ଶତ୍ରୁଗୁଡ଼ିକ ଯେଉଁ କ୍ରିଏଟ୍ ହେଇଛନ୍ତି, ତା ପାଇଁ ପ୍ରଥମ ଆନ୍ସର୍ ହେଉଛି ଆମକୁ ଆମର ଶକ୍ତି ବଢ଼ାଇବାକୁ ପଡ଼ିବ। ଆମେରିକାକୁ କାହିଁକି କିଛି କହିପାରୁନାହାନ୍ତି ଆଜି ଟ୍ରମ୍ପ? ସିଏ ତ ଗୋଟେ ପୋଲିସ ପରି କାମ କରୁଛି, ସିଏ ତ ଗୋଟେ ଲୋକମାନେ ବି କହୁଛନ୍ତି ଯେ ଗୁଣ୍ଡା ପରି କହୁଛି। କାହିଁକି? କାରଣ ତାଙ୍କର ଶକ୍ତି ଅଛି। ଧଡ଼ଧାଡ଼ କରି ଗୋଟାଏ କହିଦେଉଛନ୍ତି, ଏତିକି ଆମେ ଟାରିଫ ପକେଇବୁ। ଭାରତ କାହିଁକି କିଛି କହିପାରୁନି? କାରଣ ହେଉଛି ପ୍ରଥମେ ଆମକୁ ଶକ୍ତିଶାଳୀ ହେବାକୁ ପଡ଼ିବ। ଦେଖନ୍ତୁ, ଭେରି ସ୍ମାର୍ଟଲି ଆମର ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ୍ କରୁଛି। କଣ୍ଟ୍ରୋଭର୍ସି ନ ଆଣିକିରି ଆମେ ଅବିକା ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ଆଉ 5, 6 ବର୍ଷ, 7 ବର୍ଷ ଭିତରେ ଆମେ ଥର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେବା। ତା ପାଇଁ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଜଗିଛି, ଦେଶ ବି ଜଗିବାକୁ ପଡ଼ିବ। ଥରେ ସେଇଟା ହେଲେ ଆମର ଗୋଟେ କ୍ଲାଉଟ୍ ଆସିବ। ଦିନ ଥିଲା ଚାଇନା ଭାରତଠୁ ବହୁତ ପଛରେ ଥିଲା, ବେଶୀ ଦିନ ନୁହେଁ। କିନ୍ତୁ ଦେଖନ୍ତୁ ଅବିକା ଚାଇନା କେଉଁଠି। କାହିଁକି? ନିଜେ ଶକ୍ତିଶାଳୀ ହେବାକୁ। ଆଉ ଯଦି ଯୁଦ୍ଧ କରିକିରି ଖାଲି ଭାରତ ଶକ୍ତିଶାଳୀ ହେଇଯିବ, ମୁଁ ସେଇଟା ମାନୁନି। ସେଥିପାଇଁ ସ୍ମାର୍ଟଲି ଗଭର୍ଣ୍ଣମେଣ୍ଟ କାମ କରୁଛି, ଇକୋନୋମି ବଢ଼ୁଛି, ସ୍ମାର୍ଟଲି ହ୍ୟାଣ୍ଡେଲ୍ କରୁଛି କଣ୍ଟ୍ରୋଭର୍ସିକୁ। ଆଉ ଆମେ ଶକ୍ତିଶାଳୀ ହେବା, ଆମର ଜିଡିପି ବଢ଼ିବ, ପର୍ କ୍ୟାପିଟା ଇକୋନୋମି ବଢ଼ିବ, ତାହେଲେ ସେଇଟା ହିଁ ହେବ ଆନ୍ସର୍। ଆଉ ତା ପାଇଁ ପ୍ରଥମ ବି ଜିନିଷ ହେଉଛି ଶକ୍ତିଶାଳୀ ହେବାକୁ ଆମର ଡିଫେନ୍ସ ଫୋର୍ସେସକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ଯେଉଁଥିରେ କି ନେଭି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, କାରଣ ଆମେ ହେଉଛୁ ଗୋଟେ ଇସ୍ଥମସ୍, ଆମର ଚାରିଆଡ଼େ ପାଣି ବେଶୀ, ନର୍ଥରେ ଲ୍ୟାଣ୍ଡ କମ୍। ଆଉ ଯେଉଁ ପ୍ରକାରର ସିଚୁଏସନ୍ ହେଲାଣି, ମ୍ୟାକ୍ସିମମ୍ କମର୍ସ ସମୁଦ୍ର ଭିତରେ ଯାଉଛି, ଆମକୁ ନେଭି ଗୋଟିଏ ବହୁତ ଶକ୍ତିଶାଳୀ କରିବାକୁ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟ ତାରି ସେଇ ଦିଗରେ ଯାଉଛି।
ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ତ କହିଲେ ବହୁତ ଭଲ ଜିନିଷ କହିଲେ। ଆଉ ଗୋଟେ ଜିନିଷ ଜାଣିବା ଚାହିଁବି ଯେ 2008ରେ ପାକିସ୍ତାନର 10 ଜଣ ଆତଙ୍କବାଦୀ ଆସି ମୁମ୍ବାଇରେ ଆଟାକ୍ କରିଥିଲେ। ସେ ସମୁଦ୍ର ବାଟ ଦେଇ ଆସିଥିଲେ। ଆକ୍ଚୁଆଲି ସେ ସମୁଦ୍ର ବାଟରେ କ'ଣ ନେଭି ଜଗିବାରେ ବିଫଳ ହେଇଥିଲା ନା ସେ ଲୁଚିକି କେମିତି ଗଳା ବାଟ ବି ଥାଏ?
ଆଜ୍ଞା, ନିଶ୍ଚୟ ଏଇଟା ଗୋଟେ ବିଫଳତାର କାରଣ। ଆପଣ ଯେତେ ବି କହିପାରିବେ ଯେ କେମିତି ଆସିଛନ୍ତି, କ'ଣ ଆସିଛନ୍ତି, ତା ଉପରେ ରିସର୍ଚ୍ଚ ବି ହେଇଛି, ବହି ବି ଲେଖା ହେଇଛି, ବହୁତ ମୁଁ ବି ପଢ଼ିଛି। ମୁଁ ତ ସେଇ ଟାଇମ୍ରେ ସବୁ ଦେଖୁଥିଲି। କହିଲେ ବି କିଛି ଲାଭ ନାହିଁ। ସେମାନେ ଆସିଲେ, ଆତଙ୍କ ଆମ ସମସ୍ତଙ୍କୁ ଆତଙ୍କିତ କରି ଚାଲିଗଲେ। କିନ୍ତୁ ସେଥିରୁ ଆମେ ଶିକ୍ଷା ପାଇଛୁ ନା ନାହିଁ, ସେଇଟା ହେଉଛି ବଡ଼ କଥା।
ସାର୍, ଆକ୍ଚୁଆଲି ସେ ଯେଉଁ ଆସିଥିଲେ, ସେ ଆସିବା ବାଟଟା କଥା ଉପରେ ଆମେ ଟିକେ ଜାଣିବାକୁ ଚାହୁଁଛୁ ଯେ କେଉଁ ରୁଟ୍ ଦେଇ ଆସିଲେ ସେତେବେଳେ?
ଆଜ୍ଞା, ଦେଖନ୍ତୁ, ସମୁଦ୍ରରେ ଖାଲି ନେଭି ତ ନୁହେଁ, ମର୍ଚେଣ୍ଟ ନେଭି ଅଛି। ମର୍ଚେଣ୍ଟ ନେଭି ଛଡ଼ା ଅନ୍ୟ ଛୋଟ ବଡ଼ ବୋଟ୍ସ ବି ଅଛନ୍ତି ଯେଉଁମାନେ କମର୍ସ କରନ୍ତି। ତା ଛଡ଼ା ଫିସିଂ କ୍ରାଫ୍ଟ ବି ଯାଆନ୍ତି। ତା ଛଡ଼ା ଇଭନ୍ ରିସର୍ଚ୍ଚ ଭେସଲ୍ସ ମାନେ ଅଛନ୍ତି। ସୋ ଏତେ ପ୍ରକାରର ଯେଉଁ କ୍ରାଫ୍ଟ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିବା ହେଲା ପ୍ରଥମ, ଯେଉଁଥିରେ ଭାରତର ଏତେ ସକ୍ଷମତା ନଥିଲା। କିନ୍ତୁ ଏଇ ଯେଉଁ 2008ରେ ଯେଉଁ ଆକ୍ରମଣ ହେଲା, ସେଇଥିରେ ଗୋଟେ ବଡ଼ ଲେସନ୍ ହେଲା ଯେ ଭାରତରେ ଅବିକା ଗୋଟାଏ ମ୍ୟାରିଟାଇମ୍ କୋଅର୍ଡ଼ିନେସନ୍ ସେଣ୍ଟର ଆରମ୍ଭ ହେଇଛି, ଯେଉଁଟାକି ଟପ୍ ସିକ୍ରେଟ୍ ସେଣ୍ଟର। ସେଇଟା ବମ୍ବେରେ ଅଛି, ତାର ରିଜନାଲ୍ ଅଫିସ୍ ଅଛି, ଯେଉଁଠିକି ଯେକୌଣସି ଛୋଟ ବଡ଼ ଜାହାଜ କି ବୋଟ୍ ପାଣିରେ ଗଲେ ସେ ରେକର୍ଡ଼ଟି ରହୁଛି। ପାକିସ୍ତାନ ମାନେ ଯେଉଁ ଲସ୍କର ତୋଇବା ହେରିକା ସବୁ, ସେମାନେ କ'ଣ କଲେ ନା, ସେମାନେ ଦେଖିଲେ ଯେ ଆମେ ଲ୍ୟାଣ୍ଡ ଥ୍ରୁରେ ଯାଇପାରିବା ନାହିଁ, ଆମେ ପାଣି ଥ୍ରୁରେ ଯିବା। ଆଉ ଭାରତର ଦେଖନ୍ତୁ କେତେ ବଡ଼ ମାନେ କୋଷ୍ଟ ଲାଇନ୍, 4000 ମାଇଲରୁ ବି ବେଶୀ। ଆଉ ଦାଉଦ ଇବ୍ରାହିମ ଯେତେବେଳେ ଆକ୍ରମଣ ବି ଏଇ ଯେଉଁ ବମ୍ବେ ବ୍ଲାଷ୍ଟ ସବୁ ହେଇଥିଲା, ସେତେବେଳଠୁ ଆମ୍ୟୁନିସନ୍ ଯେଉଁ ସେମାନେ ଆଣିଥିଲେ, RDX ହରିକା, ଲ୍ୟାଣ୍ଡ କେଉଁଠି ହେଇଥିଲା? ଲ୍ୟାଣ୍ଡ ହେଇଥିଲା ବିଚ୍ରେ, ସାଉଥ୍ ଅଫ୍ ବମ୍ବେ, ଯେଉଁଟାକି ପୁରା ଅନଇନହାବିଟେଡ଼। ସେଇ ଦିନଠୁ ଆମେ ଜାଣିଥିଲୁ। କିନ୍ତୁ ଆଉ ତାପରେ ଆମେ ଆରମ୍ଭ କଲୁ ମ୍ୟାରିଟାଇମ୍ ସର୍ଭେ ଆଉ ମ୍ୟାରିଟାଇମ୍ ପୋଲିସ ହରିକା ସବୁ। କିନ୍ତୁ ଏତେ ଜାଗା ଅଛି, ମାନେ କ୍ରିକ୍ସ ଆମେ କହୁ, ଆପଣ ଜାଣିଥିବେ ଚିଲିକା ଯେମିତିକା ଗୋଟେ ହ୍ରଦ, ଆଉ କ୍ରିକ୍ସ ବି ଅଛି ଯେଉଁଥିରେ କି ପାଣି, ସମୁଦ୍ର ପାଣି ପଶିଯାଇଛି ଲ୍ୟାଣ୍ଡ ଭିତରକୁ, ତାକୁ ଦେଇକିରି ଆସିଲେ। ଆଉ ସେଇଟା ରହିଲା ଆମର ଭୁଲ। ଆମର ସର୍ଭେଲେନ୍ସ ସିଷ୍ଟମଟା ଏତେ ଭଲ ନଥିଲା। ସେମାନେ ତାକୁ ଏକ୍ସପ୍ଲଏଟ୍ କଲେ। ଆଉ ସେମାନେ ଟ୍ରେନିଂ ନେଇଛନ୍ତି ପୁରା 2 ବର୍ଷ। ତାଙ୍କର ନେଭି ଅଫିସର ମାନେ ଟ୍ରେନିଂ ଦେଇଛନ୍ତି, ମାନେ ସବୁ ଅବିକା ବାହାରିଲାଣି। ତାଙ୍କର ଆର୍ମି ଅଫିସର ମାନେ ଟ୍ରେନିଂ ଦେଇଛନ୍ତି। ଏଇ ଯେଉଁ 10 ଜଣ ଆସିଲେ, ସେମାନଙ୍କୁ ସମୁଦ୍ରରେ ଅଣା ହେଲା, ତାଙ୍କରି ଜାହାଜ ଆଣିଲା ଆଉ ଗୋଟିଏ ଫିସିଂ ଟ୍ରଲରକୁ ଧରିଲେ ଇଣ୍ଡିଆନ୍, ସମସ୍ତଙ୍କୁ ମାରିଦେଲେ। ଫିସିଂ ଟ୍ରଲରକୁ ନେଇକି ଆସିଲେ ଯେମିତିଆ କିଏ ଜାଣିପାରିବେନି। ଏ ସବୁ ଅସମ୍ଭବ ପ୍ଲାନ୍, ଅସମ୍ଭବ ଇଣ୍ଟେଲିଜେନ୍ସ ସେମାନେ ୟୁଜ୍ କରିଛନ୍ତି, ଆମକୁ ମାନିବାକୁ ପଡ଼ିବ। ଆଉ ଆସିକିରି ଲ୍ୟାଣ୍ଡ କେଉଁଠି କଲେ? ଆଗରୁ ସର୍ଭେ ହେଇଛି, ସର୍ଭେ ହେଇକିରି ସେମାନେ ଲ୍ୟାଣ୍ଡ କଲେ। ଲ୍ୟାଣ୍ଡ କରିଲା ପରେ ଯେଉଁ ପ୍ରକାର ସେମାନେ ଆତଙ୍କ କଲେ, ସବୁ ପ୍ଲାନ୍ ଥିଲା।
ଆଚ୍ଛା ସାର୍, ଆପଣ ଏତେ ଦିନ ହେଲା ନାଭିରେ ରହିଛନ୍ତି, ଆପଣ ଦେଖିଛନ୍ତି ପାଣି ଭିତରେ କେବେ ଜଳଦସ୍ୟୁ ମାନେ ଆପଣଙ୍କର ଯେଉଁ କୁହାଯାଏ ଯେ ଶତ୍ରୁ ଦେଶର ଯେମିତି ଏଇଟା ସିନା ଚାଲି ଆସିଲେ, କେବେ ଶତ୍ରୁଙ୍କୁ ଦେଖିଛନ୍ତି ସାମ୍ନାରେ?
ଆଜ୍ଞା, ଆପଣ ବଢ଼ିଆ ପ୍ରଶ୍ନଟିଏ ପଚାରିଲେ, ବହୁତ ଜିନିଷ ମୋତେ ମନେ ପକାଇଦେଲେ। ଆପଣ ଶୁଣିଥିବେ 1988 ବୋଧେ, 88ରେ ଜଳଦସ୍ୟୁମାନେ ମାଲଡିଭ୍ସ ଯାଇକିରି ସେଠି ଅକୁପାଏ କରିଦେଇଥିଲେ ଶ୍ରୀଲଙ୍କାରୁ। ତାପରେ ଆମେମାନେ ଯାଇକିରି ଅପରେସନ୍ କ୍ୟାକ୍ଟସ୍ ବୋଲି ତାଙ୍କୁ ସେଠୁ ଧରିକିରି ଆଣିଥିଲୁ। ଆଉ ମୁଁ ସେଥିରେ ବହୁତ ବଡ଼ ରୋଲ୍ ନେଇଥିଲି। ସେତେବେଳେ IPKF ଶ୍ରୀଲଙ୍କାରେ ଥିଲା। ଆଉ ଷ୍ଟୋରିଟା କ'ଣ ନା, ଗୋଟେ ଜାହାଜ ଶ୍ରୀଲଙ୍କାରୁ ସେମାନେ ହାଇଜ୍ୟାକ୍ କରିକିରି ଏଇ ଜଳଦସ୍ୟୁମାନେ ସେଇ ଜାହାଜକୁ ନେଇକିରି ସେମାନେ ମାଲଡିଭ୍ସକୁ ଗଲେ। ମାଲଡିଭ୍ସରେ ବାହାରକୁ ଯାଇକିରି ତାଙ୍କ ପାର୍ଲାମେଣ୍ଟ ଆଉ ପୋଲିସ ଅଫିସ ସବୁ ଆଟାକ୍ କରିକିରି ଥିଲେ। ଆଉ ମାଲଡିଭ୍ସ ସେତେବେଳେ ଆମକୁ କହିଲା ଯେ ହେଲ୍ପ ଅସ୍। ସେତେବେଳେ ରାଜୀବ ଗାନ୍ଧୀ ଥିଲେ ପ୍ରାଇମ୍ ମିନିଷ୍ଟର। ଆଉ ସିଏ ପଠେଇଲେ ପାରାଟ୍ରୁପର୍ସ ଯେଉଁମାନେ ଜମ୍ପ କରିକିରି ଆଗ୍ରାରୁ ଆସିଥିଲେ। ଆଉ ମୁଁ ମୋର ନିଜର ଏୟାରକ୍ରାଫ୍ଟ ନେଇକିରି, କାରଣ ଏ ଯେଉଁ ସି କିଙ୍ଗ ଏୟାରକ୍ରାଫ୍ଟ ଯେଉଁଟାକି ସମୁଦ୍ରରେ ବହୁତ ସମୟ ଆମେ ସବୁ ସ୍ପେଶାଲିଷ୍ଟ। ହଠାତ୍ କଲ୍ ଆସିଲା, ମନେ ପଡ଼ୁଛି ରାତି 12ଟା 12:30ରେ ଅସମ୍ଭବ ଝଡ଼ ତୋଫାନ ହେଉଥାଏ। ମୁଁ କୋଚିନ୍ରୁ ଆଉ ଆମେ ତିନି ଜଣ ଆମେ ରିସ୍କ ନେଇକିରି ଗଲୁ। ରାତାରାତି ଆଉ 3 ଘଣ୍ଟା ସମୟ ନେଲୁ, ଯାଇକିରି ଲ୍ୟାଣ୍ଡ କଲୁ କଲମ୍ବୋ ଏୟାରପୋର୍ଟରେ।
ସମସ୍ତେ ସେତେବେଳେ ଅସମ୍ଭବ ପରିସ୍ଥିତି ଥିଲା LTTର, ଆପଣ ଜାଣନ୍ତି IPKF ଇଣ୍ଡିଆର ଥିଲା। ରହିକିରି ଆମେ ସେଇଠୁ ନେକ୍ସଟ ଦିନ ଉଡ଼ାଜାହାଜ ଧରିକିରି ଗଲୁ ଆଉ ସେଇ ଯେଉଁ ଜାହାଜଟାକୁ ଠାବ କଲୁ ଆଉ ସେଇ ଜାହାଜରେ କେମିତି ତାକୁ କ୍ୟାପଚର୍ କରିବା ପ୍ଲାନ୍ କଲୁ। ଆଉ ଆମେ ସବୁ ଡେପ୍ଥ ଚାର୍ଜ, ମାନେ ବମ୍ବ ଅଛି ଯେଉଁଟାକି ପାଣି ତଳେ ସବମେରିନ୍ ପାଇଁ ଫୁଟିବ। ମୁଁ ପ୍ଲାନ୍ କରିକିରି ଦୁଇଟି ଡେପ୍ଥ ଚାର୍ଜ ଜାହାଜର ଆଗରୁ ଆସିକିରି ଯେତେବେଳେ ସରେଣ୍ଡର ସେମାନେ କଲେ ନାହିଁ, ଡେପ୍ଥ ଚାର୍ଜ ଫାୟାର କଲୁ, ଯେଉଁଟାକି ପାଣି ତଳେ ସେଇ ଜାହାଜର ଇଞ୍ଜିନ୍ ରୁମ୍ ତଳେ ଫୁଟିଲା। ସେଇଥିରେ ଆତଙ୍କିତ ହେଲେ ଆଉ ସବୁ ଜାହାଜ ଉପରକୁ ଆସିକିରି ହାତ ଉପରକୁ କଲେ। ଆମେମାନେ ତଳକୁ ଯାଇକିରି କମାଣ୍ଡୋକୁ ନେଇକିରି ତାଙ୍କୁ କ୍ୟାପଚର୍ କଲୁ। ତାକୁ ନେଇକିରି ଗୋଟେ INS Godavari ବୋଲି ଜାହାଜ ଥିଲା, ଯେଉଁଟାକି ଆସୁଥିଲା ମାଲେସିଆରୁ, ସେଇଠି ରଖାହେଲା। ଆଉ ତାଙ୍କର ଯିଏ ଲିଡ଼ର ତାଙ୍କୁ ଧରା ହେଇକିରି ଅଣାହେଲା। ଆଜ୍ଞା, ସେଇ ସବୁଥିରେ ମୁଁ ନିଜେ ସମ୍ପୃକ୍ତ ଥିଲି। କିଛି ଗୋଟେ ଆୱାର୍ଡ଼ ବି ଛୋଟ ମିଳିଥିଲା।
ସୋମାଲିଆରେ ଯେମିତିକି ସେଠି ବହୁତ ଆଟାକ୍ କରନ୍ତି, ଏମିତି ଆପଣ ବି ଜାଣିଥିବେ ବି, ଗୋଟେ କ୍ୟାପ୍ଟେନ୍ ଆମେରିକା ବୋଲି ଗୋଟେ ଫିଲ୍ମ ହେଇଛି।
ହଁ।
ମାନେ ସେମାନେ ଟାର୍ଗେଟ କାହାକୁ କରନ୍ତି? ସୋମାଲିଆ ସାଇଡର, ସେପଟ ସାଇଡର ଲୋକ, ମାନେ ଟଙ୍କା ପଇସା ପାଇଁ ଯୋଉ ଗୁଡ୍ସ ଯାଏ, ସେ ସବୁ ଜିନିଷକୁ ଟାର୍ଗେଟ କରନ୍ତି ନା କ'ଣ?
ଆଜ୍ଞା, ଆପଣ ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରୁଛନ୍ତି, ସବୁ ପୁରୁଣା ଜିନିଷ ସବୁ ମନେ ପକାଉଛନ୍ତି। ସୋମାଲିଆ ବିଷୟରେ ଟିକେ ଜାଣିବା କଥା କାହିଁକି ହେଉଛି। ସୋମାଲିଆ ଗୋଟେ ବହୁତ ଗରିବ ଦେଶ, ବୁଝିଲେ କି? ଆଉ ସେଇ ମୁଁ ଯାଇଛି ସେଠିକି। ଆଉ ସୋମାଲିଆରେ ଯିଏ ଗଭର୍ଣ୍ଣମେଣ୍ଟ, ତାଙ୍କର ଆର୍ମ ଫୋର୍ସେସ୍ ଏତେ ଷ୍ଟ୍ରଙ୍ଗ ନଥିଲା। ଆଉ ସେଠି ସବୁ ଟ୍ରାଇବ୍ସ ଅଛନ୍ତି ଭାରି ଷ୍ଟ୍ରଙ୍ଗ, ଯେମିତିକି ଆମର ଏଠି ନର୍ଥ ଇଷ୍ଟରେ ନାଗା, ଆପଣ ଜାଣୁଛନ୍ତି ନାଗାଲାଣ୍ଡରେ କ'ଣ ହେଉଛି ଅବିକା ସବୁ, କୁକି ହରିକା ସବୁ। ଆଉ ସେଇ ଯେଉଁ ଟ୍ରାଇବ୍ ମାନେ ଜଣ ଜଣଙ୍କ ଏଗେନଷ୍ଟରେ ବାହାରିଲେ। ଯେମିତିକା ସେଇଠି ସିଭିଲ୍ ୱାର୍ ହେଲା, ତାଙ୍କର ଆର୍ମି ତାକୁ ଦମନ କରିବାକୁ ଚାହିଁଲେ, କରିପାରିଲେନି। ଆଉ ଯେତେବେଳେ ତାଙ୍କୁ ସବୁ ପେଲିକିରି ପକେଇଦେଲେ ଜଙ୍ଗଲ ଫଙ୍ଗଲ ଆଡ଼କୁ, ସେଇ ଯେଉଁ ଦସ୍ୟୁ ଦଳ ଏକଜୁଟ ହେଇଗଲେ। ଏକଜୁଟ ହେଇକିରି ତାଙ୍କର ବଞ୍ଚିବା କେମିତିକା ପ୍ରୋବ୍ଲେମ୍ ହେଇଗଲା। ସେମାନେ ପ୍ଲାନ୍ କଲେ ଯେ ଆମେ ଜଳଦସ୍ୟୁ ହେଇଯିବା। ଆଉ ସେଇଠୁ ଆରମ୍ଭ ହେଲା ସୋମାଲି ପାଇରେଟ୍। ସୋମାଲି ପାଇରେଟ୍ ମାନେ ସବୁ ଜାହାଜମାନଙ୍କୁ ଅଟକେଇକିରି ସବୁ ଜିନିଷପତ୍ର ସବୁ ରାନସମ୍ ନେଇକିରି ମିଲିୟନ୍ସ ଅଫ୍ ଡଲାର୍ସ କଲେ। କିନ୍ତୁ ଏଇଗୁଡ଼ାକ ହେଲା ପରେ ଗୋଟେ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ହେଲା UNO ମାଧ୍ୟମରେ, ଆଉ ବଡ଼ ବଡ଼ ନେଭି ଇଣ୍ଡିଆକୁ ମିଶେଇକିରି ଆମେ ସବୁ ନେଭଲ୍ ଜାହାଜ ପଠେଇଲୁ, ଯେଉଁମାନେ କି ସେଇ ଏରିଆ, ବୁଝିଲେ କି, ଷ୍ଟ୍ରେଟ୍ ଅଫ୍ ବାବ୍ ଏଲ୍ ମାଣ୍ଡେବ, ମାନେ ଆଫ୍ରିକା ହର୍ନ ଯେଉଁ ଆମେ କହୁ, ଉପରେ ଯେଉଁଠିକି ବେଶୀ ପାଇରେସି ହେଉଛି, ସେଠି ରହିଲେ। ଆଉ ଇଣ୍ଡିଆର ନେଭିର ପରମାନେଣ୍ଟ ପ୍ରେଜେନ୍ସ ଅଛି, ଆପଣ ସବୁବେଳେ ଗୋଟିଏ ଜାହାଜ ସେଠି ପାଇବେ, ବୁଝିଲେ? ଆଉ ଆପଣ ଶୁଣିଥିବେ ଯେ ପ୍ରାୟ 8-9 ମାସ ତଳେ ଜଳଦସ୍ୟୁମାନେ ଗୋଟେ ଜାହାଜକୁ ନେଇଯାଇଥିଲେ, କିଏ କିଛି କରିପାରିଲେନି। ଇଣ୍ଡିଆନ୍ ନେଭିର ଜାହାଜ ଆଉ ଉଡ଼ାଜାହାଜ ଯାଇ କମାଣ୍ଡୋମାନଙ୍କୁ ଡ୍ରପ୍ କରି, ଯେଉଁ ନେଭଲ କମାଣ୍ଡୋ ମାର୍କୋସ୍ ବୋଲି କହୁ, ତାଙ୍କୁ ଡ୍ରପ୍ କରି ସେଇ ଜଳଦସ୍ୟୁମାନଙ୍କୁ ସବୁ କାବୁରେ ଆଣିଲେ, ଜାହାଜକୁ ମୁକ୍ତ କଲେ। ଏମିତିକା ହିଷ୍ଟ୍ରିରେ କେଉଁଠି ହେଲେ ବି ହେଇନାହିଁ ଯାହା ଇଣ୍ଡିଆନ୍ ନେଭି କରିଛି। ଏଇଟା ବହୁତ କମ୍ ଲୋକ ଜାଣନ୍ତି।
ଇଣ୍ଡିଆନ୍ ନେଭିର ଯାହା ବହୁତ ବଡ଼ ଭଲ କଥା କହିଲେ। ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବ, ଆପଣ ତ ଏତେ ଦିନ ସାର୍ ସମୁଦ୍ର ଭିତରେ ରହିଛନ୍ତି, କେବେ ଏମିତି ଯେମିତି କୁହାଯାଏ ଯେ ବହୁତ ଫିଲ୍ମ କାହାଣୀ ମଧ୍ୟ ଅଛି, କିଏ କିଏ ଜଙ୍ଗଲରେ ମାନେ ସମୁଦ୍ର ଭିତରେ ଫସିଯାଇଛି, ସେମାନଙ୍କୁ ରେସ୍କ୍ୟୁ କରାହେଇଛି, ଛୋଟ ଜାହାଜରେ ଯାଉଥିବେ, ଏମିତି ବାତ୍ୟା କିମ୍ବା ଏମିତି ହେଇଛି, ଏମିତିକି ଫସିଯାଇଛି, କିମ୍ବା କିଏ ମାନେ କୌଣସି ପ୍ରକାର ସମୁଦ୍ର ଭିତରେ ଯଦି ଗୋଟେ ଲୋକ ଫସିଯାଏ, ଯୋଉ ରେସ୍କ୍ୟୁ ସେଟାକୁ କେମିତି କ'ଣ ମାନେ ଜାଣନ୍ତି, କେମିତି କ'ଣ ଏଇଠି ଗୋଟେ ଲୋକ ଅଛି, ମାନେ କିମ୍ବା କ୍ୟାମେରା ଦେଖନ୍ତି?
ଆଜ୍ଞା, ଦେଖନ୍ତୁ।
ସେମିତି କିଛି ଅଛି ଏକ୍ସପିରିଏନ୍ସ କିମ୍ବା ଆଉ କାହାର ଶୁଣିଥିବେ?
ହଁ, ନିଶ୍ଚୟ। ମୁଁ ଯେତେବେଳେ ନେଭିରେ ଜଏନ୍ କଲି, ମାନେ 70s 80sରେ, ସେତେବେଳେ ନେଭି ସବୁ ହ୍ୟାଣ୍ଡେଲ୍ କରୁଥିଲା, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଆମେ କହୁ। ଆଉ ଆର ସବୁ ରୁଲ୍ସ ରେଗୁଲେସନ୍ ଅଛି। ଆଉ UNOର ଅଣ୍ଡରରେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାରିଟାଇମ୍ ଅର୍ଗାନାଇଜେସନ୍ ଅଛି, IMO। ଆଉ ସେମାନେ ରେସ୍ପନ୍ସିବଲ୍ ଅଛନ୍ତି ଫର୍ ମ୍ୟାରିଟାଇମ୍ ଆଫେୟାର। ମ୍ୟାରିଟାଇମ୍ ମାନେ ମର୍ଚେଣ୍ଟ ନେଭି ହେରିକା ସବୁ। ଆଉ ସେମାନେ ତାଙ୍କର ସେଣ୍ଟର୍ସ ଅଛି ରିଜନାଲି, ଯେଉଁଠିକି ଇନଫର୍ମେସନ୍ ସବୁ ଥାଏ, କେଉଁ ଜାହାଜ କେଉଁଠିକି ଯାଉଛି, କ'ଣ କ୍ୟାରି କରୁଛି, ବୁଝିଲେ କି? ଆଉ ତା ଛଡ଼ା UNOର ଗୋଟେ ଅନକ୍ଲସ୍ ବୋଲି ଗୋଟେ ରୁଲ୍ ଆସିଲା, United Nations Charter for Laws of the Seas।
ତାପରେ ଧୀରେ ଧୀରେ ଇଣ୍ଡିଆ ଦେଖିଲା, ଆପଣ ଜାଣିଛନ୍ତି, the largest isthmus in the world ହେଉଛି ଇଣ୍ଡିଆ। ମାନେ ଆପଣ ଇଣ୍ଡିଆଟାକୁ ଟିକେ ବୁଲେଇ ଦେବେ, ମାନେ ନର୍ଥଟା ସାଉଥ୍ କରିଦେବେ, ସାଉଥଟା ନର୍ଥ କରିଦେବେ, ଆପଣ ଭାବିପାରୁଛନ୍ତି କେତେ ବଡ଼ ଏ ଦେଶ। ସେଥିପାଇଁ ଇଣ୍ଡିଆ ଆରମ୍ଭ କଲା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ନେଭି ମାଧ୍ୟମରେ। ଜାହାଜ କିଛି ଦିଆଗଲା ନେଭି କୋଷ୍ଟ ଗାର୍ଡ଼କୁ, କୋଷ୍ଟ ଗାର୍ଡ଼ ଆରମ୍ଭ ହେଲା ଏଜ୍ ଏ ପ୍ୟାରାଲାଲ୍ ଫୋର୍ସ। ଆଉ ଅବିକା ଇଣ୍ଡିଆରେ ଯେତେ ସବୁ ରେସ୍କ୍ୟୁ ହରିକା ସବୁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର। ଆଉ ଟିକେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ସବୁ ଦେଶର ଗୋଟେ ଟେରିଟୋରିଆଲ ସି ଥାଏ, ଯେଉଁଟାକି 20 କିଲୋମିଟର। ତା ଛଡ଼ା ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଥାଏ, ଯେଉଁଟାକି 200 କିଲୋମିଟର। ଆଉ one of the largest economic zone ହେଉଛି ଇଣ୍ଡିଆର ୱାର୍ଲଡ଼ରେ, ବୁଝିଲେ କି? ସେଥିପାଇଁ ଆ ଭିତରକୁ କିଏ ଆସିପାରିବ, ଆ ଭିତରେ କିଛି ହେଲେ କିଏ କ'ଣ କରିବ, ତାର ସବୁ ରୁଲ୍ ଅଛି ଇଣ୍ଟରନ୍ୟାସନାଲି IMO ଥ୍ରୁରେ। ତା ଛଡ଼ା ଆମର ଯେଉଁ ଆତଙ୍କ କଥା ମୁଁ କହୁଥିଲି, ତାପରେ ଆରମ୍ଭ ହେଲା ଇଣ୍ଡିଆନ୍ ମ୍ୟାରିଟାଇମ୍ ଅପରେସନ୍ସ ରୁମ୍ ପରି କୋଅର୍ଡ଼ିନେସନ୍ ସେଣ୍ଟର, ଯେଉଁଟାକି ବମ୍ବେରେ ଅଛି। ସେଇଟା ସବୁ ନେଭି ଅଣ୍ଡରରେ। ଯେଉଁ ଜାହାଜ ବି ଯାଉଛି, ସେଇଟା ନ୍ୟୁଜ୍ ଆସେ। ତା ଛଡ଼ା କମ୍ୟୁନିକେସନ୍ ସିଷ୍ଟମ୍ ଆମର ଅଛି, ଯେମିତିକା କି ମୋର ଉଡ଼ାଜାହାଜରେ କ'ଣ ହେଲେ ଗୋଟେ ମେ ଡେ କଲ୍ ଦେବି।
ମେଡେ ମେଡେ।
ମେ ଡେ, ମେ ଡେ, ମେ ଡେ ମାନେ ମୁଁ କ୍ରାସ୍ କରିବାକୁ ଯାଉଛି। ଯେମିତିକା ସବୁଠୁ ଫେମସ୍ ହେଉଛି ତ ଯେଉଁ ଏୟାର ଇଣ୍ଡିଆ କ୍ରାସ୍ ହେଲା ଅହମ୍ମଦାବାଦରେ, ମେ ଡେ କଲ୍। ତା ତଳେ ଅଛି ପ୍ୟାନ୍, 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 ମାନେ ମୁଁ କଣ୍ଟ୍ରୋଲ କରିପାରିବି ଏୟାରକ୍ରାଫ୍ଟକୁ, କିନ୍ତୁ ଏମର୍ଜେନ୍ସି ଅଛି। ମେ ଡେ ମାନେ ମୁଁ କ୍ରାସ୍ କରିବାକୁ ଯାଉଛି। ମୋ ଜୀବନରେ ବି ମୁଁ ନିଜେ ମେ ଡେ କଲ୍ ଦେଇଛି ଆଜ୍ଞା, କିନ୍ତୁ ବଞ୍ଚି ଯାଇଛି, ବୁଝିଲେ କି? ସେଥିପାଇଁ ଏଇସବୁ କଲ୍ ଅଛି। ସେହିପରି
ସେମିତି ମାନେ ଆପଣ ରେସ୍କ୍ୟୁ ବି କିଛି ଲୋକଙ୍କୁ ବି କରାହେଇଛି?
ହଁ, ବହୁତ ବହୁତ ରେସ୍କ୍ୟୁ। ମୁଁ ତ କହିଲି, ଗୋଟେ ଉଦାହରଣ ଦେଲି। ତା ଛଡ଼ା ବହୁତ ରେସ୍କ୍ୟୁ ହେଇଛି ଆଜ୍ଞା। ମାନେ ଭାରତ ଭିତରେ ଫ୍ଲଡ୍ ରେସ୍କ୍ୟୁ ହେଇଛି, ଇଭେନ୍ ବିଦେଶରେ ଏଇ ଯେଉଁ ସୁନାମି ଆଗରୁ ବି ଆସିଛି, ତାର ରେସ୍କ୍ୟୁ ହେଇଛି, ଇଭେନ୍ ପଲିଟିକାଲ ରେସ୍କ୍ୟୁ ବି ବହୁତ ହେଇଛି ଆ ଭିତରେ।
ଆଉ ଗୋଟେ ଜିନିଷ ଜାଣିଛୁ, ଏ ତ ବହୁତ ଜିନିଷ ଆମେ କହିଲୁ, ଏସବୁ ଲୋକଙ୍କ ବିଷୟରେ ଆମେ ଜାଣିବାକୁ ପାଇଲୁ, ଆମେ କହିଲୁ। ଆଉ ଗୋଟେ ଜିନିଷ ଯେ ସମୁଦ୍ରରେ କୁହାଯାଏ ବହୁତ ବଡ଼ ବଡ଼ ମାଛ ରୁହନ୍ତି, ଜୀବଜନ୍ତୁ। ଆପଣ ଦେଖିଛନ୍ତି ସେମିତି କେମିତି, ମାନେ ଯେମିତିକି ସାଧାରଣ ଆଖିରେ ବି ଆମେ ମାନେ ଦେଖିନଥିବୁ, ଆପଣ ଦେଖିଛନ୍ତି ଯେମିତିକି ତାର ଆକାର ଗୋଟେ ସେମିତିକି ଆକାର, ବଡ଼ ଆକାର ହେଇଥିବ?
ଆଜ୍ଞା, ନେଭିରେ ଥାଇକିରି ଗୋଟେ ଭାଗ୍ୟ ଆମକୁ ମିଳିଲା, ଯେଉଁଥିରେ କି ଆପଣ ଯାହା କହିଛନ୍ତି ଆଖି ଆଗରେ ଆମେ ଦେଖିଛୁ।
କେତେ ବଡ଼ ହବ?
ପ୍ରଥମ କଥା, ଡଲଫିନ୍ ମାନେ ଯେଉଁ ଡଲଫିନ୍ ତ ଶୁଣିଥିବେ, ଭାରି ଇଣ୍ଟେଲିଜେଣ୍ଟ। ଆପଣ ଯେତେବେଳେ କୋଚିନ୍ ଛାଡ଼ିବେ, କୋଚିନ୍ ପୋର୍ଟ ଛାଡ଼ିବେ, ପ୍ରାୟ ଅତି କମରେ 30-40ଟା ଡଲଫିନ୍ ଦିକଡ଼ ଥିବେ। ପ୍ରାୟ ସମୁଦ୍ରକୁ ଯିବେ ସେମାନେ 70-80 ମାଇଲ। ଏଇଟା ଗୋଟେ ପରମାନେଣ୍ଟ ଜିନିଷ ଥିଲା, ବଢ଼ିଆ ଲାଗେ। ତା ଛଡ଼ା ମୁଁ ଯେଉଁ ଉଡ଼ାଜାହାଜରେ ଥିଲି, ଉଡ଼ାଜାହାଜ କଥା ପ୍ରଥମେ କହିବି, ଆମେ 300 ମାଇଲ ଭିତରକୁ ଯାଉ ସବମେରିନ୍ ଖୋଜିବାକୁ, ବୁଝିଲେ କି? ସେଇଟା ଆମର କାମ ଥିଲା। ଅସମ୍ଭବ ରିସ୍କି, କିନ୍ତୁ ଅବିକା ଭାବିଲେ ରିସ୍କି ଲାଗୁଛି, ସେତେବେଳେ ଉପରେ ଥିଲାବେଳେ କିଛି ଲାଗୁନଥିଲା। ଆଉ ସେଇ ଟାଇମ୍ରେ ଯେତେବେଳେ ଆମେ ତଳକୁ ଆସୁ 60 ଫୁଟ ପାଣି ଉପରେ, ମାନେ ଆପଣ ଟିକେ ଏପଟ ସେପଟକୁ ହେଇଗଲେ ସେ ସେପଟେ ଲାଗିଯିବ ୱିଙ୍ଗ। କାରଣ 60 ଫୁଟ ତଳକୁ ଆସିକିରି ଆମର ଇକ୍ୱିପମେଣ୍ଟ ଅଛି, ତାକୁ ତଳକୁ ଲୋଅର୍ କରିକିରି ସବମେରିନ୍ ଖୋଜୁ। ସେଇ ଟାଇମ୍ରେ ଅତି କମ୍ରେ 10 ଥର ମୁଁ ତିମି ମାଛଙ୍କୁ ଦେଖିଛି।
ଆଚ୍ଛା, ତିମି ମାଛ।
ତିମି ମାଛ ଦେଖିକିରି ମୁଁ ବନ୍ଦ କରିଦେଇଛୁ ସେ ଇକ୍ୱିପମେଣ୍ଟ ଗୁଡ଼ିକ।
ଆଚ୍ଛା, କେତେ ବଡ଼ ସେ?
ଓହ, ବିରାଟ ବଡ଼।
ମାନେ ପାଖାପାଖି?
ପାଖାପାଖି ସିଏ 200 ଫୁଟ ଖଣ୍ଡେ ଲାଗେ।
ହଁ, 200।
ହଁ, ମାନେ ଆଉ କିନ୍ତୁ ଉପରକୁ କମ୍ ଦେଖାଯାଏ, କିନ୍ତୁ ସେତେବେଳେ ଡେଇଁକିରି ତଳକୁ ଯିବେ, ତାପରେ ଆମେ ଯାହା ଆପଣ ଯାହା ଭାବିପାରିବେ, ମାନେ ଅତି କମରେ 100 ଫୁଟ ତ ଉପରକୁ ହେବେ, ବିରାଟ ବଡ଼।
ମାନେ ଏକାଥରକରେ କମ ସେ କମ ମାନେ 50 କେଜି, 100 କେଜି ମାଂସ ଖାଇବେ ମାନେ
ଓହୋ, ତାଙ୍କର ଯଦି ମୁହଁଟା ଖୋଲିବେ, ଅତି କମରେ 50 କେଜି ମାଛ ଭିତରକୁ ପଶିଯିବ। ଆପଣ ନ୍ୟାସନାଲ୍ ଜିଓଗ୍ରାଫି ହେରିକା ସବୁ ଚ୍ୟାନେଲ୍, ୟୁଟ୍ୟୁବ୍ ତ ଆଜିକାଲି ସବୁ ଆସିଗଲାଣି, ଆମେ ସେଗୁଡ଼ାକୁ ଦେଖିକିରି ସବୁ ଫଟୋ ନେଉ, ଫଟୋ ନେଇକି ଆଣିକିରି ଦେଉ ବେସ୍ରେ, ବଢ଼ିଆ ଲାଗେ। ଥିବ ଫଟୋ ବି ଗୁଡ଼ାଏ ଥିବ ମୋର କେଉଁଠି ମୋର।
ସେ ତିମି ମାଛ ଗୁଡ଼ା ସମୁଦ୍ରର ଡିପ୍ରେ ରୁହନ୍ତି କୁହାଯାଏ।
ତିମି ମାଛ ମାନେ
ସମୁଦ୍ରରେ ବଡ଼ ଜୀବ ଯଦି କୁହାଯିବ, କେବଳ ତିମି ନା ଆଉ ତାଠୁ ବି ଅଛି?
ତିମି ଅଛନ୍ତି, ସାର୍କ ଅଛନ୍ତି। ସାର୍କ ବି ଆମେ ବହୁତ ଦେଖିଛୁ। ଆଉ ସ୍ପେଶାଲି ଦୁନିଆ ଚାରିଆଡ଼େ ଯାଇକିରି ତିମି ମାଛ ସବୁ କେତେଟା ଜାଗାରେ ଥାଆନ୍ତି, ସେମାନେ ନିଶ୍ଚୟ ଆସିବେ।
ବୁଝିଲେ କି? ଆପଣ ଦେଖିବାକୁ ପାଇବେ। ଯେପରିକି ଆଫ୍ରିକାନ୍ କୋଷ୍ଟ ଗୋଟେ ଆପଣ ସେଠି ପାଇବେ, ତାପରେ ଅଷ୍ଟ୍ରେଲିଆନ୍ କୋଷ୍ଟରେ ଆପଣ ସାର୍କସ୍ ପାଇବେ, ଇଣ୍ଡୋନେସିଆନ୍ କୋଷ୍ଟରେ ସାର୍କସ୍ ଦେଖାଯିବ। ଆଉ ତାପରେ ଗୋଟେ କଥାଟିଏ କହିବି, କିନ୍ତୁ ଦର୍ଶକ ବନ୍ଧୁ ଆପଣମାନେ ମୋତେ କୋଟ୍ କରିବେନି। ମନେକର ସମୁଦ୍ରରେ ଗଲାବେଳେ ଆମର ସବୁ ମାଛ ମାଂସ ସବୁ ବାହାରୁ ନେଉ, ମନେକର 20 ଦିନ ଯିବ, ପ୍ରାୟ ସରିଯାଏ। କ'ଣ କରୁ ଗୋଟେ ସ୍ମାର୍ଟଲି, ମୁଁ ଯେଉଁ କହୁଥିଲି ଡେପ୍ଥ ଚାର୍ଜ, ମାନେ ସେଇଟା RDX, ଆଉ ସେଇଟାକୁ ପ୍ରାୟ ହେବ 100 କିଲୋ, ତାକୁ ଆମେ ସବମେରିନ୍ ଏଗେନଷ୍ଟ ୟୁଜ୍ କରୁ। କିନ୍ତୁ ବେଳେବେଳେ ଯଦି କ୍ୟାପ୍ଟେନ୍ ଯଦି ଟିକେ ସ୍ପିରିଟେଡ଼ ଲୋକ ଥିବେ, ଆମର ଟ୍ରାଏଲ୍ ଟ୍ରେନିଂ ବି କରିବାକୁ ପଡ଼େ। ସେଇଥିରୁ ଗୋଟାଏ ଫୁଟେଇ ଦେଲେ କେତେ 200-400 କିଲୋ ମାଛ ପଳେଇ ଆସିଲା, ମରିକିରି ପଳେଇ ଆସିବେ। ତାକୁ ହିଁ ଆଣିକିରି ଅନ୍ ବୋର୍ଡ଼ ସବୁ ବାଛୁ, କେଉଁଟା ଖାଇ ହେବ କେଉଁଟା ଖାଇ ହେବନି, ବୁଝିଲେ କି? ସେ ବି ଗୋଟେ ମେଥଡ଼। ମାନେ ମୁଁ ଜଷ୍ଟ କହୁଛି, କିନ୍ତୁ ଜାଣି ଶୁଣିକିରି ସେମିତି ଆମେ କରୁନୁ। ଏଇଟା ଟ୍ରେନିଂରେ ଯଦି ହେଲା, ମୁଁ ଥରେ ଦୁଇଥର ଏଇସବୁ ମାନେ ମାଛ ଆମେ ସବୁ ଆଣିଛୁ, ସିଏ ବି ଗୋଟେ ପରିସ୍ଥିତି।
ସାପ, ଜୀବଜନ୍ତୁ ସେଗୁଡ଼ା ବି?
ହଁ, ସାପ ଭର୍ତ୍ତି ଆଜ୍ଞା ସମୁଦ୍ରରେ, ସାପ ବହୁତ ଅଛନ୍ତି। ଆମେ ମାନେ ଆମର ଅଭିଜ୍ଞତା କ'ଣ, ଆମେ 60 ଫୁଟ ଉପରକୁ ଆସିବାକୁ ବାଧ୍ୟ। ଆମେ ତାକୁ ହୋଭର କରୁ, ଏୟାରକ୍ରାଫ୍ଟଟାକୁ ହୋଭର କରିକିରି ଆମର ଯେଉଁ ଡଙ୍କିଂ ସୋନାର ଅଣ୍ଡର ୱାଟର ଇକ୍ୱିପମେଣ୍ଟ ଥାଏ, ତାକୁ ଆମେ ଲୋଅର କରୁ। ସେଇ ଟାଇମ୍ରେ ଆମେ ପୁରା ଏକ୍ସଟ୍ରିମ୍ ଏମର୍ଜେନ୍ସିରେ, ସେନ୍ସିଟିଭ୍, ସେଇ ଟାଇମ୍ରେ ସାପମାନେ ଯାଆନ୍ତି।
ସାପ ହଉ, ମାଛ ହଉ, ଯାହା ବି ରହୁଛି ସମୁଦ୍ରରେ ଯେତିକି ଥିଲା, ସେ ମାତ୍ରା ଦିନକୁ ଦିନ କମି କମି ଯାଉଛି।
ଦେଖନ୍ତୁ, ମାନେ ସମୁଦ୍ର ବହୁତ ବଡ଼, ଆଉ ଆର ଯେଉଁ ଷ୍ଟଡି ହେଇଛି, ମାନେ various species, the diminishing of species, ସବୁଠୁ ବଡ଼ ହେଉଛି ଫିସ୍। ଆଉ ଫିସ୍ର କମିବା କାରଣ କିଏ? ମଣିଷ, ବୁଝିଲେ? ଚାରିଆଡ଼େ ସେୟା ହେଲାଣି। ଆଗରୁ ମୋର ମନେ ଅଛି, ପାରାଦୀପ ଯାଉଥିଲୁ, ପାରାଦୀପରୁ ଏଇ ଯେଉଁ ଟ୍ରଲର ହରିକା ସବୁ ଥାଆନ୍ତି, ମାନେ ମୋର ଅଭିଜ୍ଞତା କହୁଛି, ମୁଁ 84ରେ ଗୋଟେ ଡେପୁଟେସନରେ ବିଜୁବାବୁ ଆଣିଥିଲେ ପାରାଦୀପର ରିଭ୍ୟାମ୍ପିଂକୁ। 87ରେ ମୁଁ ଥିଲି, ଡକ୍ଟର ଏମ୍ I Rao ଥିଲେ ପୋର୍ଟ ଚେୟାରମ୍ୟାନ୍। ଆଉ ସେଇ ଟାଇମ୍ରେ ଆପଣ ଭାବିପାରିବେନି, ଇଲିଶି ମାଛ ବଡ଼ ବଡ଼ 10 ଟଙ୍କା, 12 ଟଙ୍କା, ଚାନ୍ଦି ମାଛ କିଏ ଖାଉନଥିଲା, ମିଳୁଥିଲା। ଅବିକା ଦେଖନ୍ତୁ ପ୍ରାଇସ୍।
ହଜାର ହଜାର ଟଙ୍କା।
ହଜାର ହଜାର, କାରଣ ନାହାନ୍ତି। ପଦ୍ମା ନଦୀର ଇଲସା, ମୁଁ କଲିକତାରେ ପୋଷ୍ଟିଂ ଥିଲି, ପଦ୍ମା ନଦୀର ଇଲସା 800-900 ଟଙ୍କା। ଭାବନ୍ତୁ, ସବୁଠୁ ମୋଷ୍ଟ ଡେଲିକେଟ୍ ମାଛ ଆଣିବାକୁ। ଆପଣ ଏପଟେ ଦେଖନ୍ତୁ, ଆପଣ ଚିଲିକା ଫ୍ରେଶ୍ ଯିବେ, ଯେଉଁ ଚିଲିକା ଫ୍ରେଶ୍ ହେଇଛି, ସେଠି ଆପଣ ଭଲ ମାଛ କିଛି ପଚାରିବେ, ଭେକ୍ଟି ପରି ମାଛ 700 ଟଙ୍କା କିଲୋ। ଖଇଙ୍ଗା, ଯେଉଁଟାକି ଓଡ଼ିଆମାନଙ୍କର ସାଙ୍ଗ, ଖଇଙ୍ଗା ହେଉଛି 500 ଟଙ୍କା। ଏଇ ତ ମୁଁ ପହରଦିନ ଆଣିଲି, 500 ଟଙ୍କା। ରୋହି ମାଛ ଆପଣ ଦେଖନ୍ତୁ, ମାନେ ଆମର ଆନ୍ଧ୍ରା ରୋହି, ଆନ୍ଧ୍ରା ରୋହି ଏକା 250 300 ହେଲାଣି। ମାନେ କି ପରିସ୍ଥିତିରେ ଆମେ ପହଞ୍ଚିଛୁ। ଆଉ ମଣିଷ ହେଉଛି ସବୁ ଜିନିଷର କାରଣ। ଗୋଟିଏ ସ୍ପିସିସ୍ ଯେଉଁଟାକି ଅନ୍ୟ ସ୍ପିସିସ୍ ମାନଙ୍କୁ ସବୁ ନଷ୍ଟ କରିଦେବ।
ଇଏ ତ ରହିଲା ଆପଣଙ୍କର, ଯାହା ହଉ ବହୁତ ଭଲ କଥା କହିଲେ। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ସବୁଠୁ ଗୋଟେ ବଡ଼ କଷ୍ଟକର ଜିନିଷ ଯେ ଗୋଟେ ପ୍ରତିଟି ମଣିଷ ପାଇଁ ଘର ପରିବାର ଛାଡ଼ି ବାହାରକୁ ଯିବା ଭାରି କଷ୍ଟ ହୋଇଥାଏ। କଷ୍ଟ ତ କଷ୍ଟ, ସମୁଦ୍ର ଭିତରେ ଯେଉଁଠିକି ଚାହିଁଲେ ବି କୌଣସି ପଡ଼ୋଶୀ ନଥିବେ କି ବନ୍ଧୁବାନ୍ଧବ ନଥିବେ, ଚାହିଁଲେ ମଧ୍ୟ ଆସିହେବନି। ଏମିତି ଅନେକ ଘଟଣା ଦୁର୍ଘଟଣା ମଧ୍ୟ ଘଟିଯାଏ କି ମରିଗଲେ ବି ଆସିପାରିବେନି କି ବିବାହ ପତ୍ର ମଧ୍ୟ ଆସିପାରିବେନି। ସେମିତି କିଛି ଘଟଣା ଆପଣ କଷ୍ଟ ଦେଇଛି ଆପଣ ଜୀବନରେ?
ବହୁତ ହେଇଛି ଆଜ୍ଞା, ବହୁତ ପର୍ସନାଲ, ଅତି ପର୍ସନାଲ ଜିନିଷ ବି ହେଇଛି, କିନ୍ତୁ ମୁଁ ନିଜର କଥା କହିବିନି। କିନ୍ତୁ ଗୋଟିଏ ଉଦାହରଣ ଦେବି, ମାନେ ଜୀବନଟା କେତେ ଟଫ୍ ଥିଲା। ଅପରେସନ୍ ବ୍ରାସ୍ ଟ୍ୟାକ୍ସ ଆପଣ ଶୁଣିଥିବେ, ଯେଉଁଥିରେ କି ଇଣ୍ଡିଆ ଅଲମୋଷ୍ଟ ଆଟାକ୍ କରିବାକୁ ବସିଥିଲା ପାକିସ୍ତାନକୁ। ସେତେବେଳେ ଆମେମାନେ, ମୁଁ INS ବିକ୍ରାନ୍ତରେ ଥିଲି ଅପରେସନ୍ସ ଅଫିସର। ସେତେବେଳେ ଆମେ ଥିଲୁ ସମୁଦ୍ରରେ କଣ୍ଟିନ୍ୟୁଅସଲି 27 ଦିନ।
ଭାବି ହେବ ନାହିଁ। 27 ଦିନ ଥିଲୁ ଆଉ ରେଡ଼ିଓ ସାଇଲେନ୍ସ, ମାନେ ଆମେ କିଛି କଥାବାର୍ତ୍ତା ବି ହେଇପାରିବାନି, ଟ୍ରାନ୍ସମିସନ୍ କରିପାରିବାନି, କାରଣ ସେଇଟା ହେଉଛି ୱାରଫେୟାରର ସାଇଲେଣ୍ଟ ରହିବା ହେଉଛି ଗୋଟେ ଷ୍ଟ୍ରାଟେଜି। ସେଇ ଟାଇମ୍ରେ ମୋର ଗୋଟିଏ କଲିଗ୍, ତାର ୱାଇଫ୍ର ଡେଲିଭରି ଥିଲା। ତାକୁ କୁହାହେଇଥିଲା ଯେ ତୁମେ ଡେଲିଭରି ପାଇଁ ଆମେ ଛାଡ଼ିଦେବୁ ଛୁଟିରେ, ଜାହାଜ ଅଛି, ଜାହାଜ ନେଇକି ଛାଡ଼ିଦେବୁ। ମନେକର ବମ୍ବେ ଟୁ 100 କିଲୋମିଟର, ଅଧଘଣ୍ଟାରେ ନେଇ ଛାଡ଼ିଦେଇ ପଳେଇ ଆସିବା। ଆପଣ ବିଶ୍ୱାସ କରିବେନି, ସେଇ ଅଫିସରକୁ ଛୁଟିଟିଏ ବି ମିଳିଲାନି। ଏପଟେ ଡେଲିଭରି ଆର୍ମିରେ ବହୁତ ଭଲ, ସେମାନେ ସବୁ କିଛି କେୟାର ନେଇଯିବେ। ନେଭିଟା ଏତେ ଅର୍ଗାନାଇଜ୍ ନାହିଁ ଏଇସବୁ ୱେଲଫେୟାର ଆକ୍ଟିଭିଟିସ୍, କାରଣ ଛୋଟ ସର୍ଭିସ୍। ଆର୍ମିରେ ତ ଭର୍ତ୍ତି ହେଇଛନ୍ତି। ଆପଣ ବିଶ୍ୱାସ କରିବେନି, ତାଙ୍କର ମିସେସ୍ ସିଏ ନିଜେ ଯେଉଁ INSS Ashwini ଅଛି ହସ୍ପିଟାଲ ନେଭିର, ବମ୍ବେକୁ ଗଲେ ଟ୍ୟାକ୍ସି ଡାକିକିରି, ମିସକ୍ୟାରେଜ୍ ହେଲା ଏବଂ ଚାଇଲ୍ଡ ଡେଲିଭରିରେ ସେ ଚାଲିଗଲେ। ଆଉ ସେଇ ଜିନିଷଟା ଆମେ ଜାଣି ବି ପାରିଲୁନି, କାରଣ ରେଡ଼ିଓ ସାଇଲେନ୍ସ। ଆଉ ଯେତେବେଳେ ଆମେ ଫେରିଲୁ, ରେଡ଼ିଓ ସାଇଲେନ୍ସ ଉଠିଲା, ଖବରଟା ଆସିଲା, ମୋତେ ପୁଣି କୁହାଗଲା ଯେ ଦେବୀ, you will be informing him. I said, why am I all the time being told to inform the bad things also? ମୁଁ ଆପଣଙ୍କୁ ଉଦାହରଣ ଆଗରୁ ଦେଇଥିଲି ଜୟନ୍ତ ବଡ଼ଭେଙ୍କ କେସ୍, କାରଣ I was good in communication, I was a very balanced person, ନିଜକୁ ଟିକେ ପ୍ରେସ୍ କରି କହିବି, and I had a kind of convincing people, ଯେଉଁଟାକି ଅବିକା ମୋର ଟ୍ରେନିଂରେ ମୁଁ ୟୁଜ୍ କରୁଛି, the power of negotiation, the power of communication, the power of convincing somebody.
ତାପରେ ଆପଣ କହିଲେ?
ମୁଁ ଯାଇକିରି ମୁଁ ଏତିକି ଖାଲି କହିଲି ଯେ ଚାଲ ଦେଖିବା ପୁଅକୁ। ଆଉ ମୁଁ କ୍ୟାପ୍ଟେନକୁ ମୋର କହିଥିଲି ଯେ give me the freedom to handle him. ଆପଣ ବିଶ୍ୱାସ କରିବେନି, ମୁଁ ନାଁ ବି ସେଇ ଅଫିସରଙ୍କର ନେଉନି। ଯେତେବେଳେ ଆମେ ଆସିଲୁ, ସେ ହୃଦୟଦାୟକ ସିନ୍ଟା ମନେ ପଡ଼ିଗଲେ ଭାବନ୍ତୁ, ସିଏ ଦେଖିଲେ ତାଙ୍କ ଶାଶୁ, ତାଙ୍କର ଶ୍ୱଶୁର, ନିଜ ବାପା ମା, ଭାଇ ଭଉଣୀ ସମସ୍ତେ ସେ ଘରେ, କିନ୍ତୁ ମିସେସ୍ ନାହାନ୍ତି। ଇଣ୍ଟେଲିଜେଣ୍ଟ ଲୋକ, ସାଙ୍ଗେ ସାଙ୍ଗେ ବୁଝିଗଲେ। ମୋତେ ଖାଲି ଅନେଇଲେ। ମୁଁ ଖାଲି ଜୁହାରଟେ କହିକି କହିଲି, ମୁଁ ମୋର ଡ୍ୟୁଟି କଲି। She was my sister, I have lost. ଏଇ ପ୍ରକାରର ବହୁତ କେସ୍ ହେଇଛି।
ଯେତେବେଳେ ସମୁଦ୍ର ଭିତରେ ଏତେ ବଡ଼ ଦୁଃଖ ଆସୁଥିବ ଆଖିରେ, ଧରିନିଅନ୍ତୁ କୌଣସି, ଏଇଟା ତ ହେଲା ସାଇଲେଣ୍ଟ କଥା ଆପଣ ଜାଣିପାରିଲେନି, ଧରିନିଅନ୍ତୁ ଜାଣିଥିବେ ଯେ ନାଇଁ, ଏତିକି ନିଜର ଲୋକ ଜଣେ ମୋତେ ଖୋଜୁଥିଲା, କିନ୍ତୁ ମୁଁ ଦେଖିପାରିଲିନି, ଆଉ ଚାହିଁଲେ ବି କିଛି କରିପାରିଲିନି, ଦେଶ ପାଇଁ ଜୀବନ ତ ଦେବାକୁ ଅଛି, ଆଉ ସେମିତି ହେଇଛି କିଛି ଘଟଣା?
ହଁ ଆଜ୍ଞା, ବହୁତ ଅଛି କେସେସ୍, ବହୁତ। ମୁଁ ମୋର ନିଜ କଥା କହିବି?
ଯାହା କଥା କୁହନ୍ତୁ, ନିଜ କଥା କହିଲେ ଚଳିବ, ଯାହା କଥା କହିଲେ ଚଳିବ।
ମୋର ବାହାଘର ପାଇଁ ମୋତେ 2 ଦିନ କ୍ୟାଜୁଆଲ୍ ଲିଭ୍ ମିଳିଥିଲା। ମୁଁ ଆସିକିରି 2 ଘଣ୍ଟା ଭିତରେ ବାହା ହେଇକିରି ମୋ ମିସେସ୍କୁ ନେଇକିରି, ସେତେବେଳେ କଲିକତାରେ ପୋଷ୍ଟିଂ ଥିଲି, ମୁଁ କହିବିନି କେଉଁଠି, ଗୋଟିଏ ବହୁତ ସିକ୍ରେଟିଭ୍ ସଂସ୍ଥା। 2 ଦିନ ଭିତରେ ବାହା ହେଇକିରି ମୋ ମିସେସ୍କୁ ନେଇକିରି ମୁଁ ଯାଇଛି। ମୋର ଫ୍ୟାମିଲି ବିରାଟ ବଡ଼। ଆଉ ସେଇ ସନ୍ଧ୍ୟାରେ ମୁଁ ସମସ୍ତଙ୍କୁ ପଚାରିଛି, DG police, lawyer ସବୁ ସେଠି ଜଜ୍ ବସିଛନ୍ତି। ମୁଁ କହିଲି, has anybody got any objection if I take my wife out for dinner? ସମସ୍ତେ ଖାଲି ଅନେଇଲେ, ଚୁପ୍ ରହିଲେ। ଆରେ, ଆଜି ତ ପ୍ରଥମ ଦିନ। ମୁଁ ନେଇକିରି ଆଗଭରି ଯାଇଥିଲି ମ୍ୟାଡ଼ାମକୁ। ଗୋଟେ ରୁମ୍ ବୁକ୍ କରିଥିଲି। ଆଉ ଓଡ଼ିଆ ତ ସେତେ ଭଲ ନଥିଲା। ଗୋଟେ ପେପରରେ ଲେଖିଥିଲି, ତମକୁ ଜୀବନରେ ପାଇ ମୋ ଜୀବନଟାର ସାର୍ଥକତା ହେଲା। ସାର୍ଥକତା ବି ହେଲାନି। ସେ ପେପରଟା ଏପର୍ଯ୍ୟନ୍ତ ମୁଁ ରଖିଛି, ମୋ ମିସେସ୍ ରଖିଛନ୍ତି। ମାନେ ସେଇ ଯେଉଁ ଘଡ଼ଘଡ଼ି ନର୍ଭସରେ। ଆଉ ନେକ୍ସଟ ଦିନ ବ୍ୟାକ୍। ଏଇ ରହିଲା ଆମର ଜୀବନ।
ଆଖିରେ ଲୁହ ଆସିନି?
ଲୁହ ଆସିନି, ଗୋଟେ ସେନ୍ସ ଅଫ୍ ପ୍ରାଇଡ଼୍ ବି ଆସିଥିଲା। ଆରେ ବାহ, ମୋତେ ଏଡ଼େ ବଢ଼ିଆ ସୁନ୍ଦରୀ ସ୍ତ୍ରୀଟିଏ ମିଳିଛି, ଏତେ ଆକମ୍ପ୍ଲିସ୍ ସ୍ତ୍ରୀଟିଏ ମିଳିଛି, କାହାକୁ ମିଳିନି, ମୋ ଭାଗ୍ୟ, ବୁଝିଲେ? ଏସବୁ ମନରେ ଆସେନି ଆଜ୍ଞା। ମାନେ ଜୀବନର ଧକ୍କାଟା ଏଠି 9 ବର୍ଷରୁ ସୈନିକ ସ୍କୁଲ ଯାଇ, ତାପରେ NDA, ତାପରେ ନେଭି, ଦୁନିଆ ବୁଲି, ମାନେ ମୁଁ ଡେଡ଼୍ ବଡ଼ିକୁ ଉଠେଇଛି ଆଖି ଆଗରେ।
ପାଣିରେ ରହି ଏତେ ଦେଶ ପାଇଁ ସେବା କରିକି କେବେ ଥକି ଯାଇନାହାନ୍ତି?
ନାଇଁ ଆଜ୍ଞା, ଥକିଗଲେ ତ ମନ ବି ଥକିଯିବ, ନାଇଁ କି? ଥକିବ ପ୍ରଥମ କେଉଁଟା? ଦେହ ପ୍ରଥମେ ଥକେ ନାହିଁ, ଥକିବ ତ ମନଟା ପ୍ରଥମେ ଥକେ। ଠିକ୍ କହିଲି ନା ନାହିଁ? ମୋ ପିଲାମାନଙ୍କୁ ବି ମୁଁ ସେଇଆ କହେ, ବୁଝିଲେ କି? ସେଥିପାଇଁ ଯଦି ମନ ଥକିଗଲା, ଦେହ ଥକିଯିବ। ଆଜି ଯାଏ ଥକି ନାହିଁ। କିନ୍ତୁ ହଁ, ଆଗରୁ ମୁଁ ଦୌଡ଼ୁଥିଲି, ସେ ମିନି ମାରାଥନ୍ କରିଦେଉଥିଲି, କିନ୍ତୁ ଆଜିକାଲି ଏଇ ବୟସରେ ଟିକେ କମ୍, କାରଣ ଆଉ ନାହିଁ ସେଇ ପ୍ରକାରର। ଉଠିଲା ବେଳକୁ କଷ୍ଟ ହେଉଛି। ବାଲି ବସ୍ତା କିଏ ଗୋଟେ ଗାର୍ଡ଼େନିଂ ପାଇଁ କରିବାକୁ ମୁଁ ଉଠେଇଲା ବେଳକୁ ମିସେସ୍ କାଲି ପାଟି କଲାରେ, ତୁମର ଅଣ୍ଟାଟା ବିନ୍ଧୁଛି, କାହିଁ ଏମିତି ହେଉଛ, କ'ଣ ବୋଲି ଭାବୁଛ ନିଜକୁ?
ଏବେ ଜେନୁଇନ୍ ଗୋଟେ କୁହାଯାଏ ଯେ ନେଭି ହଉ କିମ୍ବା ଆର୍ମି ଅଫିସର ହୁଅନ୍ତୁ, ସେମାନେ ବହୁତ ଟିକେ ରାଗି ଟାଇପ୍ର ଥାଆନ୍ତି। ଆପଣ ତ ସେମିତି ରାଗି ଜଣା ପଡ଼ୁନାହାନ୍ତି। କେମିତି ନିଜକୁ ବାଲାନ୍ସ କରନ୍ତି?
ଆଜ୍ଞା, ଚେଷ୍ଟା କରନ୍ତୁନି ମୋ ରାଗଟା ବାହାର କରିବାକୁ। Be aware of the wrath of the man who is but silent. ବୁଝିଲେ? ଧୀର ପାଣି ପଥର କାଟେ। ଆଉ ସେଇ ଜିନିଷଟା କେତେବେଳେ ଆସେ? ମୁଁ ଭାବେ ଯେ ଆମକୁ ଯେଉଁ ଟ୍ରେନିଂ ଦିଆଯାଇଛି, ତାକୁ ଆମେ ଷ୍ଟକ୍ରେ ରଖୁ, ଯେତେବେଳେ ଦରକାର ହୁଏ ସେଇଟା ଆଗକୁ ଆସୁ, ବୁଝିଲେ? 1975ରେ ମୋତେ ପଠା ହେଲା, ମୁଁ ବମ୍ବେରେ ପୋଷ୍ଟେଡ଼ ଥିଲି। ଗୋଟେ ସୁକୁର ନାରଙ୍ଗ ଭାକିଆ ବୋଲି ଗୋଟେ ଏଇ ଯେଉଁ ଆଇଡଲ୍ ସ୍ମଗଲର ଥିଲା ଏମର୍ଜେନ୍ସି ଟାଇମ୍, ଆଉ ଆମକୁ କୁହାଯାଏ ତାକୁ ଏଡ୍ ଟୁ ସିଭିଲ୍ ପାୱାର। ମୋତେ ପଠାଇଥିଲା ପୋଲିସମାନଙ୍କୁ ଧରିକିରି ତାକୁ ଆରେଷ୍ଟ କରିକି ଆଣିବାକୁ। ଆଉ ତାର ବଙ୍ଗଲୋ ଗୋଟେ ବିରାଟ ବଡ଼ ବଙ୍ଗଲୋ, ସେ ଯେଉଁ ସାଉଥ ବମ୍ବେରେ, ମୁଁ ହଠାତ୍ ସେ ନାଁଟା ମନେ ପଡ଼ୁନାହିଁ, ଜଙ୍ଗଲ ଫଙ୍ଗଲ ଭିତରେ ଥିଲା। ଆମେ ସେଇଠିକି ଯାଇଥିଲୁ। ସେ ସୁକୁର ନାରଙ୍ଗ ଭାକିଆ ଗୋଟେ ସରପ୍ରାଇଜ୍ ହେଲା। ଆପଣ ଭାବିପାରିବେନି, ତାର ଗ୍ରାଉଣ୍ଡ ଫ୍ଲୋରର ରୁଫ୍ଟା ଗୋଟେ ସୁଇମିଂ ପୁଲ୍। ଆଉ କ'ଣ ହେଉଥାଏ ମୁଁ ଆଉ କହିପାରିବିନି, ଆପଣ ଭାବିପାରୁଥିବେ।
ବହୁତ ସେମିତି।
ହଁ, ଆଉ ସେଇ ଲୋକକୁ ମୁଁ ଗୋଟାଏ ଗୁଳି କରିକିରି ତା ଅଣ୍ଟାକୁ ମାରିଥିଲି। ମୋ ବୟସ କେତେ ହେଇଥିଲା? 24, 25 ହେଇଥିବ।
ସେ ସମୟରେ ଫାଇଟିଂ କରିଥିଲେ।
25 ଖଣ୍ଡେ ହେଇଥିବ, 25 26 ହେଇଥିବ। ଆଉ ଆପଣ କହୁଛନ୍ତି ରାଗଟା କେଉଁଠୁ ଆସିଲା? ଆଉ ସେଇ ଲୋକଟି ଫାଇନାଲି ମରିଗଲା ସେଇ ଭୁଲ। ଆଉ ସବୁ ଯେତେବେଳେ ଦୌଡ଼ି ଯାଉଥିଲା, ତାକୁ ସବୁ ମାରିଲେ। ଆପଣ ଦେଖନ୍ତୁ, ହିଷ୍ଟ୍ରିରେ ବାହାରିବ। ଏମିତି କେତେ ଅଛି ଆଜ୍ଞା।
ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ ଯେ ଯଦି କୁହାଯାଏ ଯେ ବିଶ୍ୱରେ ନାଭିରେ ଷ୍ଟ୍ରଙ୍ଗ ଯଦି କୁହାଯାଏ, ଏକ୍ଜାକ୍ଟଲି ପାୱାର ଅଧିକା କେଉଁ ଦେଶର ବୋଲି ଆପଣ ଫିଲ୍ କରନ୍ତି?
ଦେଖନ୍ତୁ, ନେଭି ଖାଲି ବିରାଟ ବଡ଼ ନେଭି ହେଇଗଲେ ଯେ ଷ୍ଟ୍ରଙ୍ଗ, ସେଇଟା ସେ ଦିନ ଗଲାଣି। ଆପଣ ଭାବନ୍ତୁ, ସେକେଣ୍ଡ ୱାର୍ଲଡ଼ ୱାର୍ ଟାଇମ୍ରେ ଜାପାନ କେଡ଼େ ବଡ଼ ନେଭି ଥିଲା, ଜର୍ମାନୀ କେଡ଼େ ବଡ଼ ନେଭି ଥିଲା, ସେମାନେ ତ ହାରିଗଲେ। ଆଜିକୁ ଆସନ୍ତୁ, ଆପଣ ଭାରତକୁ ଦେଖନ୍ତୁ। ଭାରତର ନେଭି ପୃଥିବୀର ଫିଫ୍ଥ ଲାର୍ଜେଷ୍ଟ ବୋଲି କୁହାଯାଉଛି, ବୁଝିଲେ କି? ଦୁଇଟି ଜିନିଷ ମୁଁ କହିବି। ଗୋଟେ ହେଉଛି ମଣିଷ, ହ୍ୟୁମାନ୍ ବିଙ୍ଗ, ଯିଏକି ସେଇ ଇକ୍ୱିପମେଣ୍ଟ ପଛରେ ଅଛି, ସେଇଟା ଗୋଟେ। ଆଉ ଦ୍ୱିତୀୟ ହେଉଛି ଦ ଇକ୍ୱିପମେଣ୍ଟ। ଆର ଯେଉଁ ସାମଞ୍ଜସ୍ୟଟା ରହେ, ସେଇଟାକୁ ଷ୍ଟ୍ରଙ୍ଗ କରେ। ଆପଣ ଦେଖନ୍ତୁ, ଇରାନର କେଡ଼େ ବଡ଼ ନେଭି, କିନ୍ତୁ ସିଏ ଆମେରିକାକୁ କଣ୍ଟେନ୍ କରିଛି ନା ନାହିଁ? ଆଉଠୁ ବଡ଼ ଦେଶ।
ଟେକ୍ନୋଲୋଜିରେ ଯିଏ ଷ୍ଟ୍ରଙ୍ଗ ଅଛି, ସେମାନଙ୍କୁ ହିଁ ବୃହତ ଶକ୍ତି।
ଖାଲି ଟେକ୍ନୋଲୋଜି ନାହିଁ, the man behind the technology, ଆପଣଙ୍କର ଇଣ୍ଟେଲିଜେନ୍ସ, ଆପଣଙ୍କର ଟ୍ରେନିଂ, ଆପଣଙ୍କର ମୋଟିଭେସନ୍, ସବୁ କିଛି ଆସେ।
ସାର୍, ବହୁତ ସମୟ କହିଲେ ଯେ ବିଜୁ ବାବୁଙ୍କ ସହିତ ଆପଣଙ୍କ, ବିଜୁ ବାବୁଙ୍କ ଭଲ ଷ୍ଟୁଡେଣ୍ଟ ବୋଲି ଆପଣ କହୁଛନ୍ତି, ବିଜୁ ବାବୁଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ? ବିଜୁ ପଟ୍ଟନାୟକଙ୍କ କଥା କହୁଛନ୍ତି।
ଆଜ୍ଞା, ମୁଁ ସ୍କୁଲ ଦିନର କେତେଟା କଥା କହିବି। ବିଜୁ ବାବୁ ତାଙ୍କର ନିଜ ଲାଇଫରେ ବି କହିଛନ୍ତି ଯେ ଯଦି ମୁଁ କିଛି ଗୋଟେ ଜିନିଷ କରିଛି ମୋର ଷ୍ଟେଟ୍ ପାଇଁ, ସେଇଟା ହେଉଛି ସୈନିକ ସ୍କୁଲ।
ନେହେରୁଙ୍କୁ କହିକିରି ପ୍ରଥମ ପବ୍ଲିକ୍ ସ୍କୁଲ ଗୋଟେ କରିଲେ। ଏଇଟା ରେକର୍ଡ଼ରେ ବି ଅଛି। ସେ କହିନାହାନ୍ତି ଯେ ପାରାଦୀପ ବନ୍ଦର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, କେତେ କ'ଣ। ସିଏ କହିଲେ, ସିଏ କହିଛନ୍ତି ଯେ ମଣିଷଟା ଯିଏ ଗଢ଼ିପାରିବ ସିଏ ହେଉଛି ବରପୁତ୍ର, ଆଉ ତାଙ୍କଠୁ ବଡ଼ କିଏ ନଥିଲେ ମୁଁ ଭାବେ। ସେଇ ବିଜୁବାବୁ ମୋର ମନେ ପଡ଼ୁଛି, ସିଏ ସବୁବେଳେ ଧୋତିରେ ଆସିବେ, 6 ଫୁଟିଆ ଲୋକ, ପାଇଲଟ୍ ଥିଲେ। ତାଙ୍କୁ ହିଁ ଦେଖିକିରି ପାଇଲଟ୍ର ସେ ଯେଉଁ ମୋର ମନରେ ଆସିଲା ବି ପ୍ରଥମେ ମୋ ମନେ ପଡ଼ୁଛି, ଆମେ ଷ୍ଟୁଡେଣ୍ଟ ମାନେ, ମୁଁ କ୍ରିକେଟ୍ ଟିମ୍ରେ ଥିଲି, ଆଉ ଗୋଟେ ଷ୍ଟାଫ୍ସ ଏଗେନଷ୍ଟରେ ଆମର ଗୋଟେ ମ୍ୟାଚ୍ ହେଲା। ସେଇଟା ଗୋଟେ ଆମର ଫାଉଣ୍ଡେସନ୍ ଡେ ଦିନ ହୁଏ। ଆଉ ବିଜୁବାବୁ ଷ୍ଟାଫ୍ ମାନଙ୍କର ପାଖରୁ ଖେଳିଲେ। ଆମେ କମ୍ପ୍ଲେନ୍ କଲୁ, ଆମେ କହିଲୁ ନୋ ସାର୍, ଆମେ ସବୁ ପିଲା ଭଳି ତାଙ୍କ ସାଙ୍ଗେ ସବୁ ପିଲା ପରି ହେଉଥାଉ, "No sir, you can't play for the staff, ଆପଣ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ଖେଳନ୍ତୁ।" ସେ କହିଲେ ଯେ ଦେଖ, ମୁଁ ଜାଣିଛି you people are strong, ଷ୍ଟାଫ୍କୁ ହରେଇ ଦେବେ, ସେଥିପାଇଁ ମୁଁ ଯାଉଛି, ବୁଝିଲେ। ଆଉ ତାପରେ ଆମମାନେ ସବୁ ଅଡ଼ି ହେଇକି ବସିଲୁ, ଆଉ ମୁଁ ହିଁ ପ୍ରଥମେ ବାହାରିଲି। ସେ କହିଲେ, ଆଉ ମୁଁ ଥ୍ରୁ ଆଉଟ୍ ମୋ ଜୀବନରେ ମୁଁ ପୁରା ଅଣ୍ଡର ୱେଟ୍, ଆଉ ମୋତେ ସବୁ ଅଣ୍ଡର ୱେଟ୍ ବୋଲି କହୁଥିଲେ, କିନ୍ତୁ ଚାମ୍ପିୟନ୍ ଆଥଲେଟିକ୍ସରେ, ଫୁଟବଲରେ, ବାସ୍କେଟବଲରେ। ଆଉ ବିଜୁବାବୁ ଦେଖିଲା, ଆରେ ହେଇ, ଏଇ ପିଲାଟା କହୁଛି। ସେ କହିଲେ ଯେ ହଉ ଚାଲ, କିନ୍ତୁ ତମ ଭିତରୁ 2 ଜଣ ଖେଳିପାରିବେନି, ଟିମ୍ ହେବ 9ଟା 11 ଜଣ। ଆମେ କହିଲୁ ହଁ। ବିଜୁବାବୁ ଗଲେ, ସବୁ ଯାକ ଆମେ ଗୋଟାଏ ପରେ ଗୋଟାଏ ପରେ ଗୋଟେ ସବୁ ଆଉଟ୍ ହେଇଗଲୁ। ବିଜୁବାବୁ ଲାଷ୍ଟକୁ ଆସିଲେ, ସେଇ ଧୋତି ପିନ୍ଧିକିରି ସିଏ ଏମିତି ମାରିଲେ ଛକା ଗୋଟେ ପରେ ଗୋଟେ, ଆମେ ଜିତିଗଲୁ। ଆଉ ଷ୍ଟାଫ୍ ଆଡ଼ୁ କିଏ ଥିଲେ? ରଞ୍ଜି ଟ୍ରଫିର ପ୍ଲେୟର୍ସ ମାନେ, ଦ ଗ୍ରେଟ୍ ଡକ୍ଟର ଏ ଯେଉଁ ରାମନ, ଏ ଯେଉଁ ଦାନ୍ତେୱାଡ଼ାର ଯେଉଁ ଆଟାକ୍ ହେଇଥିଲା, ଯିଏ ୱାନ୍ ମ୍ୟାନ୍ କମିଟି କଲେ, ସେ ପରେ IPS ପାଇକି ବାହାରକୁ ଗଲେ, ମୋର ଫିଜିକ୍ସ ଟିଚର, ଗ୍ରେଟ୍ ଡକ୍ଟର କଟିଆର, ସବୁ ମାନେ ଷ୍ଟେଟ୍ ପ୍ଲେୟର୍ସ। ସେଇ ସିନ୍ଟା ମୁଁ ଭୁଲି ପାରୁନି। 10ଟା ନା କ'ଣ ଛଅ ମାରିଲେ, not out, ଜିତେଇ ଦେଲେ। ସେ ଲୋକ ଅପୂର୍ବ।
ଆପଣଙ୍କ ସହିତ କଥା ହେଇଛନ୍ତି ଅନେକ ଥର?
ଓହୋ, ବହୁତ। ଲିଟରାଲି ତାଙ୍କ କୋଳରେ ମୁଁ ବସିଛି, କେତେ ଫଟୋ ଅଛି। ଆଉ ପରେ ତାଙ୍କ ସାଙ୍ଗରେ କେତେ ଦେଖା ହେଇଛି। 87ରେ ତ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିକି ମୋତେ ଡେପୁଟେସନରେ ଆଣିଲେ, ପାରାଦୀପ ପଠେଇଲେ। ମୁଁ ସେ ନେହେରୁ ବଙ୍ଗଳାରେ 8 ମାସ ଥିଲି। ଆଉ ଗୋଟେ ତାଙ୍କୁ ମଡ଼େଲ କରିକିରି ଦେଲୁ। ମୁଁ ଇଂଲଣ୍ଡରୁ ଅଣା ହେଇଥିଲା ମୋତେ, ମୁଁ ଏକ୍ସପର୍ଟ ଥିଲି ଆଇସୋ ଫାଇସୋରେ। ଆଉ ସେତେବେଳେ 88ରେ ପ୍ରଥମ ପାରାଦୀପ ପୋର୍ଟର ପ୍ରଫିଟ୍ ଉଠିଲା। ଆମେ ଗୋଟେ 15 ବର୍ଷର MIS ଦେଇଥିଲୁ, ଆଇସୋର ଛୋଟ ଜିନିଷ। ଆଇସୋ ପ୍ରଥମେ ଇଣ୍ଡିଆରେ ନେଭିରେ ଆସିଥିଲା, ମୁଁ ଥିଲି ସେଥିରେ, ବୁଝିଲେ। ବିଜୁ ବାବୁଙ୍କର ଅବଦାନ ଭାବିଲେ କିଛି ହେବନି। ଏଗୁଡ଼ାକ ସବୁ ଗ୍ରେଟ୍ ଜିନିଷ ଏଗୁଡ଼ାକ। ତାଙ୍କର ବହି ବାହାରିଛି, ସେଥିରେ ଲେଖା ହେଇନାହିଁ ଏଗୁଡ଼ାକ ସବୁ କେତେ କ'ଣ। ଆଉ ସିଏ ଏକା ମୋତେ ସେ ସ୍କଲରସିପ୍ 80 ଟଙ୍କା ଦେଇଥିଲେ, ମୋତେ ଆଖିରେ ରଖିକିରି, ଏଇ ଟୋକାଟା ଇଣ୍ଡିଆ ଯିବ। ଜାଣିଥିଲେ ବି ମୋତେ କମନୱେଲ୍ଥ ସାଇନ୍ସ ଟ୍ୟାଲେଣ୍ଟ ସ୍କଲରସିପ୍ ମିଳିଥିଲା। ଆଉ ଯେତେବେଳେ ମୁଁ 87ରେ ଥିଲି, ପରେ ପୁଣି ଆସିଲି 91ରେ ଡେପୁଟେସନରେ, ଯେଉଁ ବାଲିଯାତ୍ରା ପ୍ରୋଜେକ୍ଟ ହେଇଥିଲା, ଜାହାଜ ଯାଇଥିଲା, ସେଇଟା ମୋର 100% ପ୍ରୋଜେକ୍ଟ। ସେଇଟାକୁ ମୁଁ ହିଁ କରେଇଥିଲି ନେଭିକୁ ଧରି। ଆଉ ସେତେବେଳକୁ ଥିଲେ ଜଣେ କ୍ୟାପ୍ଟେନ୍ ଅହଲୁୱାଲିଆ, ଏଭରେଷ୍ଟ ଚଢ଼ିଲା ବାଲା, ଯିଏକି ନେଭିର ପ୍ରଥମ batch of Indians to climb Mount Everest। ସିଏ ମୋର ବହୁତ ସିନିୟର ଥିଲେ ନେଭିରେ। ସିଏ ଥିଲେ youth adviser to Prime Minister, ତାଙ୍କୁ ଅଣା ହେଇଥିଲା। ଅନଙ୍ଗ ଉଦୟ ସିଂହ ଦେବ ଥିଲେ ଏ ଯେଉଁ ଟୁରିଜମ ମିନିଷ୍ଟର। ମୁଁ ହିଁ ଏକା ଯାଇ ସେ ଗୋଟେ ପ୍ରୋଜେକ୍ଟ କରି ଆମେ ସେ ବାଲିଯାତ୍ରା ପ୍ରୋଜେକ୍ଟ କଲୁ। ବିଜୁ ବାବୁଙ୍କୁ ନେଇକିରି ମୁଁ ମହାନଦୀ ଭିତରେ ମୁଁ ଯାଇଛି, ପୁରା ନରାଜରୁ ମହାନଦୀ ମୁଁ ତାଙ୍କୁ ଦେଖେଇଲି ଯେ ଇଣ୍ଡିଆର longest fresh water straight line 6 kilometre ଆମ ଓଡ଼ିଶାରେ ଅଛି।
ଇଏ ତ ରହିଲା, ଯାହା ହଉ ବିଜୁ ବାବୁଙ୍କ ସହିତ ଆପଣ ସମ୍ପର୍କ କଥା କହିଲେ। ଯଦି ଆମେ କହିବା ଯେ ଆପଣ ଏତେ ଦିନ ହେଲା ନାଭିରେ ରହିଲେ, ଜୀବନ ସାରିଲେ ଏବଂ ତା ସହିତ ଆପଣଙ୍କର ଏୟାରଫୋର୍ସ ମଧ୍ୟ ଉଡ଼ାଜାହାଜ ମଧ୍ୟ ଉଡ଼େଇଛନ୍ତି, କେଉଁ ଲାଇଫଟି ସବୁଠୁ ଭଲ ବୋଲି ଆପଣଙ୍କୁ ଫିଲ୍ ହେଲା?
ମୁଁ ଅନେଷ୍ଟଲି କହିବି ଆଜ୍ଞା, ଯେଉଁ 91ରେ ମୁଁ ଡେପୁଟେସନରେ ଆସିଲି, ଏଠି ଯେଉଁ NCC Odia ପିଲା ପୁଅ ଝିଅମାନଙ୍କର ଇନଚାର୍ଜ ହେଲି, ଏପଟେ ଗଭର୍ଣ୍ଣମେଣ୍ଟ ପାଇଁ ବି କାମ କରୁଥିଲି। ଆଉ ମୋତେ ଯେଉଁ ଗୋଟେ ଅପରଚ୍ୟୁନିଟି ମିଳିଲା ୟଙ୍ଗ ପିଲାମାନଙ୍କୁ ଉପରକୁ ନେବା, ପ୍ରୋତ୍ସାହନ ତାଙ୍କୁ ଦେବା, ନିଜତ୍ୱ ବାହାର କରିବା ତାଙ୍କ ଭିତରେ, ଓଡ଼ିଆତ୍ୱ ବାହାର କରିବା ତାଙ୍କ ଭିତରେ। ନିଜେ ମୁଁ ଶିଖିଲି ଓଡ଼ିଆଟା କ'ଣ। କାରଣ ଯେତେବେଳେ ଆସିଲି, ମୋତେ କୁହାହେଲା ଯେ ମୋର ଗୋଟେ ଟିଭି ଇଣ୍ଟରଭ୍ୟୁ ହେବ। ଆଉ ସେତେବେଳକୁ ମିଷ୍ଟର ମିଶ୍ର ଥିଲେ ଚିଫ୍, ଏଇ ଯେଉଁ ଆମ ଓଡ଼ିଆ ଟିଭିର, ଦୂରଦର୍ଶନର ଚିଫ୍ ନ୍ୟୁଜ୍, ଯିଏ କ୍ୟାନ୍ସରରେ ଚାଲିଗଲେ। ସିଏ ମୋତେ ଡାକିଲେ। ମୁଁ କହିଲି, ଆଜ୍ଞା, ମୋତେ ଓଡ଼ିଆ ଏକା ଭଲ କରି ଆସୁନି। ତାପରେ ମୁଁ କହିଲି, ଆପଣ ଯଦି ଟ୍ରେନିଂ ଦେବେ ମୁଁ ଆସିବି। ମୋର ଟ୍ରେନିଂ ଚାଲିଲା ଓଡ଼ିଆ। ତାପରେ 10 ଦିନ ପରେ ପ୍ରଥମ ଇଣ୍ଟରଭ୍ୟୁ ନେଲା, ମାନେ ମୋର ଟିଭିରେ ଆସିଲା। ଆଉ ମୁଁ କହିଲି ଯେ ମୋର ଯିଏ ସିନିୟର ଆଡ଼ମିରାଲ ଶର୍ମା, ତାକୁ ଆଣିବେ। ମୁଁ କିଛି ଯଦି କହିପାରିବିନି, ମୁଁ ପାସ୍ କରିଦେବି ସାର୍ଙ୍କୁ। ବହୁତ ଭଲ କରି ତାଙ୍କୁ ଜାଣେ। ଆମ ଦୁଇ ଜଣଙ୍କର ହେଲା। ଆଉ ସେଇ ଯେଉଁ ଶିକ୍ଷା, ସେଇ ପିଲାମାନଙ୍କ ସାଙ୍ଗରେ କ୍ୟାମ୍ପ ଯିବା, ସେଇ ପିଲାମାନଙ୍କ ସାଙ୍ଗରେ ଟ୍ରେକିଂ କରିବା, ସେଇ ପିଲାମାନଙ୍କୁ କମ୍ପ୍ୟୁଟର ଶିଖେଇବା, ସେଇ ପିଲାମାନଙ୍କ ସାଙ୍ଗରେ ବୋଟ୍ ଚଲେଇବା, ସେଇ ପିଲାମାନଙ୍କ ସାଙ୍ଗରେ ଏକ୍ସକର୍ସନ୍ ଯିବା, ସେଇ ପିଲାମାନଙ୍କର ଦୁଃଖ ସୁଖ ଶୁଣିବା, ସେଇ ପିଲାମାନଙ୍କୁ ଟ୍ରେନିଂ ଦେଇକିରି ନିଜେ ଟ୍ରେଣ୍ଡ ହେଇଯିବା, ସେଇଟା ମୋ ପାଇଁ ସବୁଠୁ ବଡ଼ ଥିଲା।
ଆଉ କିଛି ଏମ୍ ଅଛି ଆପଣଙ୍କର? ଆଉ ଲକ୍ଷ୍ୟ ଆଉ କିଛି ରହିଗଲା କି ନାଇଁ, ଲାଇଫରେ ଏତିକି ଆଚିଭମେଣ୍ଟ ପାଇଲେ, ଆଉ ଏମିତି କିଛି ମିଳିଥିଲେ ମେ ବି?
ଦେଖନ୍ତୁ, ଲାଇଫର a person should be aimless, without aim. ଆପଣଙ୍କର ଯଦି ଏମ୍ଟା ଏଚିଭ୍ ହେଇଗଲା, ତାହେଲେ ଆଉ ଆପଣ ମଣିଷ ହେଇକି ରହିଲେନି। ଦେଖନ୍ତୁ, ଗୋଟେ ଛୋଟ ଝିଅ ଥିଲା ଯିଏ ହିସାରର ପ୍ୟାଡ଼ି ଫିଲ୍ଡ ଭିତରେ ବସିକିରି, ପଞ୍ଜାବୀ, ସବୁଦିନ ଆକାଶକୁ ଦେଖେ, ଭାବେ, ଏ ଦେଖ ଚନ୍ଦ୍ର, ଷ୍ଟାର, ସେଇଟା କେମିତି ଚାଲିଥିବ। କହିଲା, ନାଇଁ, ଦିନେ ଯିବି। ଇଞ୍ଜିନିୟରିଂ ପଢ଼ିଲା, ବିଟେକ୍ କଲା, ନାଇଁ, ମୁଁ ଚନ୍ଦ୍ର ଆଉ ଷ୍ଟାରମାନଙ୍କ ପାଖକୁ ଯିବି। ଆମେରିକା ଗଲା, ଆଷ୍ଟ୍ରୋନଟ୍ ହେଲା। ଦିନେ ଆଷ୍ଟ୍ରୋନଟ୍ ହେଇକି ଆକାଶକୁ ଗଲା, ସେଇ ଜାହାଜଟି ଏକ୍ସପ୍ଲୋଡ଼ କରିଗଲା। କାହା ବିଷୟରେ କହୁଛି? କଳ୍ପନା ଚାୱଲା। ବୁଝିଲେ କି? ମୁଁ ସବୁବେଳେ ମୋ ପିଲାମାନଙ୍କୁ କୁହେ, let your grasp exceed your fists, or else why the heavens are there for? Man's reach should exceed his grasp, or else why the heavens are there for? ଏଇଟା ଗୋଟେ ପୋଏଟିକ୍ ଲାଇନ୍, ବୁଝିଲେ କି? ମୋର ଓଡ଼ିଆଟା ଏତେ ଷ୍ଟ୍ରଙ୍ଗ ନାହିଁ ଯେ ମୁଁ ଟ୍ରାନ୍ସଲେଟ୍ କରିକିରି କହିଦେବି କି ତାର ଇକ୍ୱିଭାଲେଣ୍ଟଟା କ'ଣ କହିବି, ତମମାନେ କହିପାରିବ, ବୁଝିଲେ?
ୟା ବ୍ୟତୀତ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଏଇ ଯେଉଁ ନୂଆ ଯୁବପିଢ଼ି ଅଛନ୍ତି, ସେମାନେ ଭୁଲ ରାସ୍ତାରେ, ଭୁଲ ବାଟକୁ ଚାଲି ଯାଉଛନ୍ତି, ଆପଣ ସେମାନଙ୍କ ପାଇଁ କ'ଣ ମେସେଜ ରଖିବେ? ଏଇଟା ଶେଷ ପ୍ରଶ୍ନ।
ମୁଁ ଆଜିକାଲିର ଯୁବପିଢ଼ି, ମୁଁ ବି ଦିନେ ଯୁବ ଥିଲି। ମୁଁ ବି ବହୁତ ଯୁବମାନଙ୍କୁ ଟ୍ରେନ୍ କରେଇଲି, ଶିଖିଲି। ଯାହା ମୁଁ କହୁଥିଲି ଆଜି ବି କରୁଛି। ଏବେ ତ ଗୋଟିଏ ଏଇ 8 ମାସ ତଳେ ଗୋଟେ ସଲିଆ ସାହିର ଗୋଟେ ଝିଅଟିଏ ଆସିଥିଲା। ତାର ମା, ସିଏ 6 3-4 ମାସ ହେଇଥିଲା, ବାପା ମିସ୍ତ୍ରୀ ପଡ଼ିକିରି ମରିଯାଇଥିଲେ। ଗୋଟିଏ ପିଲା, ମା ବାସନ ମାଜୁଥିଲେ। ଆଉ ମୋର ଗୋଟେ ଜୁନିୟର ତାର ଘରେ ବାସନ ମାଜୁଥିଲେ। ମା କାନ୍ଦି କାନ୍ଦିକି ଦିନେ ଆସି ବାସନ ମାଜୁଛି, କହିଲେ ଯେ ତାଙ୍କର ମିସେସ୍ ପଚାରିଲେ କ'ଣ ହେଲା? ସେ କହିଲେ ଯେ କ'ଣ କହୁଛି, ଗୋଟେ ପାସ୍ କରିଛି ଗୋଟେ କ'ଣ ଆମର ଶତ୍ରୁକୁ ମାରିବା ପାଇଁ କ'ଣ ଗୋଟେ। ତାପରେ ସେ କହିଲେ ପେପର ଫେପର ଆଣ। ଦେଖିଲା ବେଳକୁ ସେ ଆଫକ୍ୟାଟ୍ ପାସ୍ କରିଛି, ଏୟାରଫୋର୍ସର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍। ତାପରେ ସିଏ ତାଙ୍କ ହଜବେଣ୍ଡକୁ କହିଲେ। ହଜବେଣ୍ଡ ଯିଏକି ଭୁବନେଶ୍ୱରରେ ଫୋନ୍ କଲେ ଡେଲି ମୋର ଗୋଟେ ସାଙ୍ଗ ପାଖକୁ। ସାଙ୍ଗ ମୋତେ ଫୋନ୍ କଲା ଯେ ଏମିତି ଏମିତି କଥା। ମୁଁ କହିଲି ସେ ଝିଅକୁ ପଠାଅ। ସେ ଝିଅଟି ଆସିଲା, ଆପଣ ଆଖି ବୁଲେଇ ଦେବେ ତାର ଡ୍ରେସଟି ଦେଖିକିରି, ଏତେ ଗରିବ, ଡାର୍କ ହେଇକିରି, ପୁରା କ୍ଲୋଜ୍ଡ ଅପ୍ ପର୍ସନାଲିଟି। ତାକୁ ଯେତେବେଳେ ପେପର ଦେଖିଲି, ସେ ଆଫକ୍ୟାଟ୍, ସେ 85% ପାଇଛି ଇକୋନୋମିକ୍ସ ଗ୍ରାଜୁଏସନ୍ ବିଜେବି କଲେଜରୁ, ଇଂରାଜୀ କହୁଛି। ତାପରେ ମୁଁ ପିଲାଟିକୁ ପଚାରିଲି, ତମେ କେତେ ଦୂର ଇଚ୍ଛା ତୁମକୁ ଏୟାରଫୋର୍ସ ଜଏନ୍? ସେ କହିଲା, ସାର୍, ଜୀବନ ଦେଇଦେବାକୁ ଇଚ୍ଛା। ମୁଁ କହିଲି ଆସ।
ମୋର ସେକଡ଼େ ଅଛି ଅଫିସ୍ କମ୍ ଟ୍ରେନିଂ ସେଣ୍ଟର। ମୁଁ ତାର 25 ଦିନ ଟ୍ରେନିଂ କଲି ଗୋଟିଏ ପିଲାର। State of the art training centre ମୋର। ଗୋଟେ କଥା କହିବ, ସେ ନିଜକୁ ନିଜେ ଦେଖିବ, ରେକର୍ଡ଼ ହେବ, ପ୍ଲେବ୍ୟାକ୍ ହେବ, ହ୍ୟୁଜ୍ ଲାଇବ୍ରେରୀ, ସବୁକିଛି ଅଛି କମ୍ପ୍ଲିଟଲି। ମୁଁ trained GTO, ground testing officer, psychologist। ମୁଁ ଗୋଟେ resource person to Defence Institute of Psychological Research, ବୁଝିଲେ? ସେ that is the other side. ତାକୁ ଟ୍ରେନିଂ ଦେଲି। ଏପଟେ ବାହାର କଲି ଯେ ତାର ମାମୁଁ ଜଣେ ବାରିକ ଷ୍ଟେସନ ପାଖରେ, ସିଏ ତାକୁ ଏକମ୍ପାନୀ କରିକି ନେବେ। ସିଏ କହିଲେ, ଆଜ୍ଞା, ମୋର କ'ଣ କରିବି, ମୋର ପଇସା ବଞ୍ଚିଯିବ। ମୁଁ କହିଲି, ତମକୁ ଦେବି, କେତେ ତୁମର ଅର୍ଜିବ। ତାର ଥିଲା ସେଣ୍ଟର ମହୀଶୂରରେ ପଡ଼ିଥିଲା। ମହୀଶୂରକୁ ମୁଁ ଗୋଟେ ସାଙ୍ଗକୁ ଫୋନ୍ କଲି, ସର୍ଦ୍ଦାର, ମୋ ଏନ୍ଡିଏର କୋର୍ସମେଟ୍, ସେ ସେଟଲ୍ କରିଛି ସେଠି। ମୁଁ କହିଲି, ତା ନାଁ ହେଉଛି ରଖରାଜ। ମୁଁ କହିଲି, ଦେଖ ରଖରାଜ ଭାଇ, ୟୁଥ୍ ହଷ୍ଟେଲରେ ତାର ରିଜର୍ଭେସନ୍ କର, ଗାଡ଼ି ଗୋଟେ ତିଆରି କର, ତାକୁ ଯେଉଁ ସର୍ଭିସେସ୍ ସିଲେକ୍ସନ୍ ବୋର୍ଡ଼ ଅଛି, ଗାଡ଼ି ନେଇକି ଯିବ। ଏଇଆ ଏଇଆ ହେଉଛି ଷ୍ଟୋରି। ସେ ଶୁଣିକି କହିଲା, ଦେବି जान हाजिर है, इसीलिए तो କୋର୍ସମେଟ୍ସ हैं। ମୁଁ କହିଲି, କର। ସେଇ ପିଲାଟିର ଜୀବନ ଯଦି ଗଢ଼ିବା, ଆଉ କ'ଣ ଦରକାର? ମାଗଣା ପାଠ ଜୀବନ ସାରା ପଢ଼ିଛୁ।
ତାମାନେ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଶିକ୍ଷା ହିଁ ସବୁକିଛି, ଶିକ୍ଷା, ଭଲ ଶିକ୍ଷା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ନିଶ୍ଚୟ ଆଜ୍ଞା। ସେଇ ଝିଅଟି ପାସ୍ କରିଲା। ମୋ ସାଙ୍ଗ ମୋତେ ଫୋନ୍ କଲା, ମୋ ଆଖିରୁ ଲୁହ ଆସିଗଲା। ଆଉ ସେଇ ଝିଅଟି ପାସ୍ ଆଉଟ୍ ହେଉଛି ଏୟାରଫୋର୍ସ ଏକାଡେମୀରୁ ଗୋଟେ ଫାଇଟର ପାଇଲଟ୍ ହେଇକିରି। ଏଇଟା ମୁଁ କାହାକୁ କହିନାହିଁ କି କହିବାକୁ ଚାହୁଁନି କି ତା ନାଁ ବି କହିବିନି। ସେ ଝିଅଟି ଯେତେବେଳେ ଏଠୁ ଗଲା, ମୁଁ କହିଲି, ତମେ ମୋ ପାଖକୁ ଆସିନଥିଲ, ମୁଁ ତୁମକୁ ଜାଣିନି। Let her not feel that she has given things free through charity. Madam ମୋତେ କହିଲେ, ତାକୁ ଗୋଟେ ଡ୍ରେସ୍ ବି ତୁମେ ଦେବନି। ଯେଉଁଦିନ ଗଲା, ଗୋଟେ ବ୍ଲୁ ଛୋଟିଆ ଏଇ ଯେଉଁ ପରିବା ବ୍ୟାଗରେ ଆଣିଲା। ମୋତେ କହୁଛି, ସାର୍, ମା ପଠେଇଛନ୍ତି, କିଲେ ମୁଗ ଗାଁରୁ ଆସିଛି। ମୁଁ ଭୋ ଭୋ ହେଇକି ଭିତରେ କାନ୍ଦିବା ଆରମ୍ଭ କଲି। ତାକୁ ମୁଁ 6 ମାସ ରଖିଲି। ମ୍ୟାଡ଼ାମ୍ କହିଲେ ଯେ ପୋକ ହେଇଯିବ, କାରଣ ଗୋଟିକିଆ ମୁଗ ହେଇଗଲା। ବହୁତ ମାନେ ହାର୍ଟ ବ୍ରେକ୍ ହେଇକିରି ତାକୁ ଫୋପାଡ଼ିଲି। ଆଜ୍ଞା, କ'ଣ ଦରକାର? ଏଇଟାକୁ ମିଡ଼ିଆକୁ କହିବା ଦରକାର, ଏଇଟା ପେପରରେ ବାହାର କରିବା ଦରକାର ଯେ କମାଣ୍ଡର ପାଢ଼ୀ ଜଣକୁ ଏମିତିକା ଟ୍ରେନିଂ ଦେଲେ। କୋଚିଂ ସେଣ୍ଟର ହରିକା ଦେଖ କ'ଣ କରୁଛନ୍ତି, କି ଅବସ୍ଥା ନିଟ୍ ହରିକାର। ସୋ ପାଗଳା ପରି ପିଲାମାନେ ହେଉଛନ୍ତି। ମୋତେ ସେ ଇନଭାଇଟ୍ କରିଥିଲେ ଷ୍ଟେଟ୍ ମ୍ୟୁଜିୟମ୍। ସେଠିକି ଯେତେବେଳେ ଯିବେ ଆପଣ ଦେଖିବେ 300 ପିଲା ସିଡ଼ି ଫିଡ଼ିରେ ସବୁ ବସିକିରି, ଷ୍ଟେଟ୍ ଲାଇବ୍ରେରୀ ବସିକିରି ମାଗଣା ବହି ମିଳୁଛି ବୋଲି ପଢ଼ୁଛନ୍ତି ଗରିବ ପିଲାମାନେ। ତାଙ୍କର କ୍ଲାସ୍ ମୁଁ ଦୁଇ ତିନି ଥର ନେଲି, ଅନ୍ଟିଲ୍ I ରିଏଲାଇଜড ମୁଁ ଜଣେ କ'ଣ କରିବି? ମୁଁ ପାଞ୍ଚ ଛଅଟି ପିଲାଙ୍କୁ ନେଇକରି ଯଦି ପଢ଼େଇ ପାରିବି, ତାଙ୍କୁ ଗଢ଼ି ପାରିବି ମାଗଣା, ସବୁ ତ ମାଗଣା ପାଇଥିଲି, ଆଉ କ'ଣ ଦରକାର? ଆଉ ଆପଣ ପଚାରିଲେ ଏମ୍ ଅଛି ନା ନାହିଁ? ଏମ୍ ଅଛି ଆଜ୍ଞା, ବୁଝିଲେ? ଏମ୍ ଅଛି, ଶେଷ ଦିନ ଯାଏ ଏମ୍ ରହିବ, ତାକୁ ହିଁ ନେଇକି ଯିବା। ଆଉ ମୁଁ ଏଇ ୟଙ୍ଗ ପିଲାଙ୍କୁ ମୁଁ କହୁଛି ଯେ ନିଜକୁ ମୋଟିଭେଟ୍ କରିକି ରଖ। ଖାଲି ପାଠରେ ଫାର୍ଷ୍ଟ ହେଇଗଲେ ଯେ ତମେ ସବୁ ଜାଗାରେ ଫାର୍ଷ୍ଟ ହେବ, ଜମା ନାହିଁ। ସ୍ମାର୍ଟଲି ପାଠ ପଢ଼, ନିଜର ବୃତ୍ତି କିଛି ଡେଭଲପ୍ କର, ସଫ୍ଟ ସ୍କିଲ୍, ହାର୍ଡ଼ ସ୍କିଲ୍, ନିଜର ପର୍ସପେକ୍ଟିଭ ବଢ଼ାଅ, ସବୁଦିନ ନ୍ୟୁଜ୍ ପେପର ପଢ଼, ପୃଥିବୀରେ କ'ଣ ହେଉଛି ଜାଣ। ଖାଲି ଗୋଟେ ଭର୍ଟିକାଲ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ କି ଧରିକିରି ମୁଁ ପଳେଇବି, ଡେଲି ସ୍କୁଲରେ ଜଏନ୍ ହେଇଯିବି, ଏଠିକି ପଳେଇବି, ସେଠିକି ପଳେଇବି, କିଛି ହେବ ନାହିଁ, ହତାଶ ହେଇଯିବ। କେତେ କେତେ କେସ୍ ମୋ ପାଖକୁ ଆସିଛି। I am a consultant on to many places, including Tatas, including NASSCOM. ଅସହାୟ ଅବସ୍ଥାରେ ପିଲାମାନେ ସବୁ ବସିଛନ୍ତି ଆଇଆଇଟିରୁ ପାସ୍ କରିକିରି, ଡିମୋଟିଭେଟେଡ଼। କେତେ ପିଲା ଆଇଆଇଟି ବାଲା ଛାଡ଼ିକିରି ମ୍ୟୁଜିକ୍ ଶିଖୁଛନ୍ତି, ବୁଝିଲେ? କେତେ ପିଲା ଏମିତି ଅଛନ୍ତି। ସେଥିପାଇଁ ଖାଲି ପାଠ ନାହିଁ, ସାଠଟି କର, ପର୍ସପେକ୍ଟିଭ ବଢ଼ାଅ, ଦୁନିଆକୁ ଦେଖ, ବୁଲ, ଜାଣ। ଗୋଟିଏ ଜିନିଷ ନାହିଁ, ମଲ୍ଟି ଡିସିପ୍ଲିନାରୀ ହୁଅ, ସିଙ୍ଗଲ ଡିସିପ୍ଲିନାରୀ ନୁହେଁ। ବଡ଼ମାନଙ୍କୁ ସମ୍ମାନ ଦିଅ, ନିଜ ସମ୍ମାନ ତୁମେ ପାଇବ। ମା ବାପାକୁ ଭୁଲ ନାହିଁ। କେଉଁଠୁ ଆସିଛ ତମେ କେବେ ହେଲେ ଭୁଲି ଯାଇପାରିବନି। ଓଡ଼ିଆ ତ ପ୍ରଥମେ ପଢ଼। ମୁଁ ତ ସେଇ ଭୁଲରୁ ଶିଖିଛି।
ଭାଗ୍ୟ ବଢ଼ିଆ ଆମେ ସବୁ ଓଡ଼ିଆମାନେ, ଆମର ଭାଗ୍ୟ ଆମେ ଭୁବନେଶ୍ୱର, କଟକ ଏହିପରି ଜାଗାରେ, କେତେ ସୁନ୍ଦର ଜାଗା, କେତେ ବଢ଼ିଆ ଲୋକ।
ଏ ଥିଲେ ଦେବୀ ପ୍ରସାଦ ପାଢ଼ୀ, ଯିଏକି ତାଙ୍କ ଲାଇଫ୍ ଷ୍ଟୋରି ପୁରା ଟୋଟାଲ୍ କହୁଥିଲେ, କେତେ ଦୁଃଖ କଷ୍ଟରେ ସିଏ ନିଜ ଜୀବନ ଆରମ୍ଭ କରିଥିଲେ ଏବଂ ଦେଶ ପାଇଁ ସେ କ'ଣ କ'ଣ କରିଛନ୍ତି ସେ କଥା କହୁଥିଲେ ଏବଂ ଆମକୁ ମଧ୍ୟ କେତେକ ଜାଣିବା ଜିନିଷ ବି ମଧ୍ୟ କହିଲେ ସମୁଦ୍ର ଭିତରର ଜୀବନ ଶୈଳୀ। ଆପଣମାନେ ଏସବୁ ବିଷୟ ତାଙ୍କ ମୁହଁରୁ ଶୁଣିଲେ ତ ଆପଣମାନେ ନିଜେ ହିଁ ବିଚାର କରିବେ ଜୀବନଶୈଳୀଟା, ଜୀବନ ପ୍ରତିଟି ଜୀବନ କେତେ ମୂଲ୍ୟବାନ ଆଉ କେମିତି ଆଗକୁ ଯିବା ଦରକାର। ଭୁବନେଶ୍ୱରରୁ ବସନ୍ତ ରଥଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଓଡ଼ିଶା ସମ୍ବାଦ।